ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ଆମର ଅପୂର୍ଣ୍ଣତା ଅଛି, ମନଭୂମି ସେ ଅପୂର୍ଣ୍ଣତା ପାଇଁ ଦାୟୀ। ପୂର୍ଣ୍ଣତା ଆସିବ ଚୈତ୍ୟଭୂମିକୁ ଗଲେ। ସେଥିପାଇଁ ସେ ଆମର ଆତ୍ମା ଏଇଠି ଏଇ ଜୀବନରେ ହିଁ ଯାବତୀୟ ଅପୂର୍ଣ୍ଣତାକୁ ଦୂର କରିଦେବା ବୋଲିକି ଆକାଂକ୍ଷୀ ହୋଇ ରହିଛି। ଆମର ଚୈତ୍ୟ ସତ୍ତା ଆସିଛନ୍ତି, ଯାହାକୁ ଗୋଟେ ଆତ୍ମା ଅର୍ଥରେ କୁହାଯାଉଛି, ସେ ପୂର୍ଣ୍ଣତା ଅର୍ଜନ କରିବାକୁ ଆସିଛନ୍ତି, କିନ୍ତୁ ପୂର୍ଣ୍ଣତା ଅର୍ଜନ କରିପାରୁନାହାନ୍ତି, ଚାପରେ ରହିଯାଉଛନ୍ତି। କି ଚାପ ନା ଅହଙ୍କାରର, ଅହଂର ଚାପ। କାହାର ନା ଶରୀର, ପ୍ରାଣ ଆଉ ମନର ଯେଉଁ ଅହଂ, ସେ ଚାପ ଦେବା ହେତୁ ଚୈତ୍ୟ ସତ୍ତା ଯେତେ ବିକଶିତ ହେବା କଥା ହୋଇପାରୁନାହାନ୍ତି। ଏପରିକି ସେ ଗୋଟେ ଜନ୍ମରେ ମଧ୍ୟ ବିକଶିତ ହେବାକୁ ଆସିଛନ୍ତି, ଜନ୍ମ ଗ୍ରହଣ କରିଛନ୍ତି ଚୈତ୍ୟ ସତ୍ତା, ଶରୀର, ପ୍ରାଣ ଆଉ ମନକୁ ନେଇ। ଆଉ ଥରେ କହୁଛି, ଜନ୍ମ ଗ୍ରହଣ କରିଛନ୍ତି ଚୈତ୍ୟ ସତ୍ତା, ସାଙ୍ଗରେ ଆଣିଛନ୍ତି ଉପକରଣ ଭାବରେ ଶରୀର, ପ୍ରାଣ ଆଉ ମନକୁ। ଚାଲ ଆମେ ସମସ୍ତେ ଯିବା, ମତେ ସହଯୋଗ କରିବ, ମୋର ବିକାଶ ଘଟିବା ହେଉଛି ଜୀବନର ଲକ୍ଷ୍ୟ। ମୋର ବିକାଶ ଘଟିଲେ ତମମାନଙ୍କର ମଧ୍ୟ ବିକାଶ ହେବ, କିନ୍ତୁ ମୋ ବିକାଶ ନହେଲା ପର୍ଯ୍ୟନ୍ତ ତମମାନଙ୍କର ବିକାଶ ସମ୍ଭବ ନୁହେଁ। ଆଗ ମତେ ତମେ ବିକଶିତ କର, ତାପରେ ମୁଁ ତମକୁ ବିକଶିତ କରିବି। ଏଇ କଥାରେ ବୁଝେଇ ସୁଝେଇ ଚୈତ୍ୟ ସତ୍ତା ଆଣିଛି ଶରୀରକୁ, ଆଣିଛି ପ୍ରାଣକୁ, ଆଣିଛି ମନ, କିନ୍ତୁ ସେ ବୁଝାରେ ସେ ଆଉ ବୁଝିବାକୁ ନାହିଁ। ଏମାନେ ତାଙ୍କ ନିଜ ନିଜ ବାଟରେ ଯାଉଛନ୍ତି, ଅହଂର ବାଟରେ। ଶରୀର ତା ଅହଂକୁ ସାବ୍ୟସ୍ତ କରୁଛି, ପ୍ରାଣ ତା ଅହଂକୁ ସାବ୍ୟସ୍ତ କରୁଛି, ମନ ତା ଅହଂକୁ ସାବ୍ୟସ୍ତ, ଫଳରେ ହେଇପାରୁନାହିଁ, ଅପୂର୍ଣ୍ଣତା ଦୂର ହଉନି। କିନ୍ତୁ ସେ ଆକାଂକ୍ଷୀ ହୋଇ ରହିଛି, ଏଇ ଜନ୍ମରେ ସେ ବି ଚାହୁଁଛି ପୂର୍ଣ୍ଣତା ପାଇବ। ଏଇଠାରେ ହିଁ ସ୍ୱବିବର୍ତ୍ତନ ଓ ସଂଗ୍ରାମ ଦ୍ୱାରା ପୂର୍ଣ୍ଣତାକୁ ଜୟ କରି ଆଣିବାକୁ ହବ ଏହିଠାରେ। କାରଣ ଏ ମା କହୁଛନ୍ତି ପୃଥିବୀ ହେଉଛି ସର୍ବୋତ୍ତମ କ୍ଷେତ୍ର ବିକାଶ ପାଇଁ ଚେତନାର। ମୃତ୍ୟୁ ପରେ ଆଉ ବିକାଶ ହବନି। ଯୋଉଠି ରହିଯାଇଛି ଚୈତ୍ୟ ବିକାଶ, ଶରୀର ବିକାଶର କିଛି କଥା ନାହିଁ। ଶରୀର କ'ଣ ରହିବ ନା ସବୁଦିନ ରହିବ? ରହିବ ଚୈତ୍ୟ ସତ୍ତା। ଆର ଜନ୍ମରେ ଥିଲେ, ଏ ଜନ୍ମରେ ଅଛନ୍ତି, ଆର ଜନ୍ମରେ ବି ରହିବେ। ସିଏ ଯେତିକି ବିକଶିତ ହେଇଥିବେ ସେ ସେତିକିରେ ମୃତ୍ୟୁ ବେଳକୁ ରହିଯିବେ, ପୁଣି ଆଉ ଥରେ ଆସିଲେ ସେଇଠୁ ଷ୍ଟାର୍ଟ ହବ। ତେଣୁ ସିଏ କହୁଛନ୍ତି କ'ଣ ହଉଛି ନା ଅପୂର୍ଣ୍ଣତା ସଂଗ୍ରାମ ସ୍ୱବିବର୍ତ୍ତନ, ଚୈତ୍ୟ ସତ୍ତା ନିଜର ସ୍ୱବିବର୍ତ୍ତନ ପାଇଁକି ଆସିଛନ୍ତି, ସ୍ୱବିବର୍ତ୍ତନ ଚାହୁଁଛନ୍ତି, ସଂଗ୍ରାମ ବି କରୁଛନ୍ତି, ତାଙ୍କୁ ସଂଗ୍ରାମ ବି କରିବାକୁ ପଡୁଛି ପୂର୍ଣ୍ଣତା ପାଇଁ। ଆମର ଆତ୍ମା ଯେଉଁ ଅପୂର୍ଣ୍ଣତା ବିରୁଦ୍ଧରେ ବିଦ୍ରୋହ କରୁଛି, ସେଗୁଡ଼ିକ ପରି ଆମର ଆତ୍ମାର ଅସନ୍ତୋଷ ପୂର୍ଣ୍ଣତା ଲାଗି ଅଭୀପ୍ସା ମଧ୍ୟ ଆମ ସତ୍ତାର ଗୋଟେ ଗୋଟେ ବିଧାନ। ସିଏ ଯେମିତି ସଂଗ୍ରାମ କରୁଛନ୍ତି ଆଗକୁ ଯିବାକୁ, ସେମିତି ଆମ ଭିତରେ ମଧ୍ୟ ଗୋଟେ ତଳୁ ଅଛି ବା ଆଗ୍ରହ ଗୋଟେ ଭିତରେ ଅଛି, ଗୋଟେ ମଞ୍ଜ ଭାବରେ ଅଛି। କ'ଣ ନା ଆତ୍ମିକ ଅସନ୍ତୋଷ, ଯାହାକୁ ସେ କହୁଛନ୍ତି ଦିବ୍ୟ ଅସନ୍ତୋଷ। ଶରୀର ଭିତରେ ଅହଂ ଅଛି, ପୁଣି ଗୋଟେ ଅସନ୍ତୋଷ ବି ଅଛି, କାରଣ ଶରୀରର ମଧ୍ୟ ଗୋଟେ ମଞ୍ଜ ଭାବରେ ଦିବ୍ୟ ଶରୀର ହେବା ଲାଗି ଆକାଂକ୍ଷା ଅଛି। ପ୍ରାଣର ମଞ୍ଜ ଭାବରେ ଗୋଟେ ଦିବ୍ୟ ପ୍ରାଣ ହବାର ଅସନ୍ତୋଷ ଅଛି, କିନ୍ତୁ ପ୍ରାଣରେ ଥିବା ଅହଂ ସେ ଦିବ୍ୟ ଅସନ୍ତୋଷଟାକୁ ଚାପି ଦଉଛି, ଫଳରେ ତାର ଯୋଉ ବିକାଶ ଯେତିକି ହବା କଥା ସେ ହେଇପାରୁନି। ତେଣୁ ପୂର୍ଣ୍ଣତା ଆମ ସତ୍ତାର ଗୋଟେ ଗୋଟେ ବିଧାନ। କ'ଣ ବିଧାନ? ଆତ୍ମାର ଅସନ୍ତୋଷ। ତେଣୁ ସବୁ କଥାର ଗୋଟେ ଗୋଟେ ଆତ୍ମା ଅଛି। ଏଇ ଶରୀରର ବି ଗୋଟେ ଆତ୍ମା ଅଛି, ପ୍ରାଣର ଗୋଟେ ଆତ୍ମା ଅଛି, ମନର ବି ଗୋଟେ ଆତ୍ମା ଅଛି।
ମଞ୍ଜ, ସେ ମଞ୍ଜ ଚାହୁଁଛି ବିକଶିତ ହେବାକୁ, କିନ୍ତୁ ହେଇପାରୁନି। ସେଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଦିବ୍ୟ ତତ୍ତ୍ୱ। ଶରୀର ବି ଗୋଟେ ଦିବ୍ୟ ତତ୍ତ୍ୱ। କେବଳ ଶ୍ରୀ ଅରବିନ୍ଦ କଥା କହିପାରନ୍ତି। ଶରୀର ହେଉଛି ଦେବାଳୟ, ଶରୀରର ସୁସ୍ଥତା ହିଁ ପ୍ରସଲ। ହଁ, ଜଡ଼ ସେ ତାକୁ ଅନ୍ୟମାନେ ଯେପରି ଗ୍ରହଣ କରିଛନ୍ତି, ଶ୍ରୀ ଅରବିନ୍ଦ ସେପରି ଗ୍ରହଣ କରିନାହାନ୍ତି ଶରୀରକୁ, ବରଂ ଶରୀରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଇ ଦିବ୍ୟ ଜୀବନ ଗ୍ରନ୍ଥରେ ଆଉ ଆଗକୁ ମଧ୍ୟ ସେ କହୁଛନ୍ତି, ଯେଉଁ ଯୋଗ ଶରୀର ଉପରେ ଗୁରୁତ୍ୱ ଦିଏ ନାହିଁ, ମୁଁ ସେ ଯୋଗର କଥା କହେ ନାହିଁ। ପୁଣି କହୁଛନ୍ତି ଯେ ଶରୀର ହେଉଛି ମୂଳ ତତ୍ତ୍ୱ, ଯିଏକି ଏଇ ଯୋଗରେ ସହଯୋଗ କରିବ। ଆଉ ପ୍ରାଣ ତ ନିଶ୍ଚିତ ତାଠୁ ଅଧିକ, ଶରୀର ମନ ତ ତାଠୁ ଅଧିକ। ସେଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଦିବ୍ୟ ତତ୍ତ୍ୱ। କୋଉ ଗୁଡ଼ିକ? ଶରୀର, ପ୍ରାଣ ଆଉ ମନ। ସେଇ ଅସନ୍ତୋଷ ଏକ ଦିବ୍ୟ ଅସନ୍ତୋଷ। ଚୈତ୍ୟ ସତ୍ତାର ଅସନ୍ତୋଷ ତ ରହିଛି ପରିପୂର୍ଣ୍ଣତା ପାଇଁ, ଏମାନେ ମଧ୍ୟ ଅସନ୍ତୋଷ ଅଛି, ନହେଲେ ଏ ଶରୀରରୁ ଦିବ୍ୟ ଶରୀର କସ୍ମିନ କାଳେ ପ୍ରାପ୍ତ ହୋଇପାରନ୍ତା ନାହିଁ।
ଆତ୍ମାର ଯୋଉ ଅସନ୍ତୋଷ
ଆଜି ନହେଲେ ମଧ୍ୟ କେତେ କେତେ ବର୍ଷ କେତେ ଜନ୍ମ ପରେ ମଧ୍ୟ ଶରୀର ଦିବ୍ୟ ଶରୀର ହବ, ଯଦି ତା ଭିତରେ ଗୋଟେ ଆକୁଳତା ନଥାନ୍ତା। ଆଜି ହେଇପାରୁନି, କିନ୍ତୁ ମୂଳ ଯଦି ଗୋଟେ ତା ଭିତରେ ଆକୁଳତା ନଥାନ୍ତା, ସେ କସ୍ମିନ କାଳେ ହେଇପାରନ୍ତା ନାହିଁ। ପଥରରେ କସ୍ମିନ କାଳେ ଅଗ୍ନି ଲାଗିବନି, କିନ୍ତୁ କାଠରେ ଆଜି ନହେଲେ କାଲି ମଧ୍ୟ ଅଗ୍ନି ଲାଗିବ। କାରଣ କାଠ ଭିତରେ ଅଗ୍ନି ଅଛି, ପଥର ଭିତରେ ଅଗ୍ନି ନାହିଁ। ସେମିତି ଏ ଶରୀର ଭିତରେ ହଁ, ସିଏ ଅଗ୍ନି ଜଳିବା ଅଗ୍ନି ନୁହେଁ, ମାନେ ଏମିତି ଜଳିବନି ନାହିଁ।
ଅଛି, ମାନେ ବହୁତ ଗଭୀରରେ ଅଛି, ଯୋଉଟାକି ବହୁତ ଭିତରେ ଅଛି। ମାନେ ଯୋଉ ପଞ୍ଚମହାଭୂତରେ ବହୁତ ଅଗ୍ନି ଅଛି।
ହଁ, ଏତେ କ୍ଷୀଣ ଯେ ପଥରରୁ କେବେ ଜଳିବନି। କାଠ ଯେମିତି ଜଳିବ, କାରଣ ତା ଭିତରେ ସେ ପ୍ରବଣତା ଅଛି, ପଥର ଭିତରେ ପ୍ରବଣତା ନାହିଁ। ସେମିତି ଏ ଶରୀର ଭିତରେ ପ୍ରବଣତା ଅଛି ଦିବ୍ୟ ଶରୀର ହବା ପାଇଁ ବୋଲି ସେ ହୋଇପାରିବ। ସେଗୁଡ଼ିକ ମଧ୍ୟରେ ଏକ ଅନ୍ତର୍ବାସୀ ଶକ୍ତିର ଆଲୋକ ହିଁ ଅନ୍ତର୍ନିହିତ ହୋଇ ରହିଛି। ସେହି ଶକ୍ତି ହିଁ ଆମ ଭିତରେ ସେଗୁଡ଼ିକର ଲାଳନ ଓ ପରିପୋଷଣ କରୁଛି। ସେ ଦିବ୍ୟ ଅସନ୍ତୋଷ ଅଛି ବୋଲି ଆମେ ଏଠିକି ଆସିଛୁ। ଏଠିକି ଆମର ଆସିବାର କୌଣସି ଭୌତିକ ଆବଶ୍ୟକତା ନାହିଁ, ଜାଗତିକ ଆବଶ୍ୟକତା ନାହିଁ। ବାହାରୁ ଦେଖିଲେ ଲାଭର ଲାଳସା ନାହିଁ କିଛି, ପ୍ରାପ୍ତି ପାଇଁ, ବସ୍ତୁଗତ ପ୍ରାପ୍ତି ପାଇଁ ଅଛି ଆମ ଭିତରେ ଗୋଟେ ଦିବ୍ୟ ଅସନ୍ତୋଷ। ସେଗୁଡ଼ିକ ସେଇ ଶକ୍ତି, ସେଇ ଯୋଉ ଗୋଟେ ଶକ୍ତି ଆମ ଭିତରେ ସବୁକୁ ଲାଳନ ପାଳନ କରୁଛି, ଏ ଶରୀରକୁ ସେ ବଞ୍ଚେଇ ରଖିଛି। ସେଇ ଶକ୍ତି ଦିବ୍ୟ ଅସନ୍ତୋଷ ଯେ ଆଜି ନହେଲେ ବି କାଲି ତାକୁ ଦିବ୍ୟ ଶରୀର କରିବ। ପ୍ରାଣକୁ ବଞ୍ଚେଇ ରଖିଛି ସେଇ ଦିବ୍ୟ ଅସନ୍ତୋଷ, କାରଣ ଆଜି ନହେଲେ ବି କାଲି ତାକୁ ଦିବ୍ୟ ପ୍ରାଣରେ ପରିଣତ କରିବ। ମନକୁ ମଧ୍ୟ ସେପରି। ପରମ ସତ୍ୟ ସେଇଠାରେ କେବଳ ଆଧ୍ୟାତ୍ମିକ ଅନ୍ତଃପୁର ଭିତରେ ହିଁ ଏକ ଲୁକାୟିତ ସତ୍ୟ ମାତ୍ର ହୋଇ ନ ରହି ପ୍ରକୃତିର ବିବର୍ତ୍ତନ ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ଉନ୍ମୋଚିତ କରି କରି ଦେଉଥିବ। କହିଲେ କିପରି ଯେ ନା ପରମ ଦିବ୍ୟ ସତ୍ୟ ସିଏ ଆମ ଭିତରେ କେବଳ ଆଧ୍ୟାତ୍ମିକତା ବା ଚୈତ୍ୟ ସତ୍ତାର କେବଳ ବିକାଶ କରିବ ତା ନୁହେଁ, ସେ ସବୁ ସତ୍ତାର ବିକାଶ କରିବ। ସବୁ ସତ୍ତା ମାନେ ଶରୀର ସତ୍ତା, ପ୍ରାଣ ସତ୍ତା, ମନ ସତ୍ତା, ସବୁ ସତ୍ତାର ବିକାଶ କରିବ। ଏହି ଦୃଷ୍ଟିଟିକୁ ସମ୍ମୁଖରେ ରଖି ଆମେ ନିଶ୍ଚୟ ସ୍ୱୀକାର କରିପାରିବା ଯେ ଏକ ଦିବ୍ୟ ବିବେକ ଦ୍ୱାରା ପ୍ରେରିତ ହୋଇ ସବୁକିଛି ପରିପୂର୍ଣ୍ଣ ସନ୍ତର୍ପଣରେ ଏକ ଦିବ୍ୟ ଉଦ୍ଦେଶ୍ୟର ସାଧନ ଲାଗି କାର୍ଯ୍ୟ କରିବା ଲାଗି। ଏତେ ସୁନ୍ଦର କଥା କିଏ ବୁଝେଇବ? ଏଡ଼େ ସୁନ୍ଦର କଥା ଯେ ଏଭ୍ରିଥିଙ୍ଗ is positive. ନା ଶରୀର କ'ଣ ଶୀର୍ଣ୍ଣତି ଶରୀର, ଯୋଉ ଶରୀର ଶୀର୍ଣ୍ଣ ହେଇଯିବ ତା ଉପରେ ଏତେ ଗୁରୁତ୍ୱ ପ୍ରାଚୀନ ଗୁରୁତ୍ୱ ଦିଏନି ପ୍ରାଚୀନ ଯୋଗ। କିନ୍ତୁ ଶ୍ରୀ ଅରବିନ୍ଦ କହନ୍ତି ନା ତାର ବହୁତ ମୂଲ୍ୟ ଅଛି। ତେଣୁ ସିଏ କହୁଛନ୍ତି ସବୁ ଏକ ଦିବ୍ୟ ଉଦ୍ଦେଶ୍ୟର ସାଧନ ଲାଗି ସମସ୍ତେ କାର୍ଯ୍ୟ କରିବାରେ ଲାଗିଛନ୍ତି। ଶରୀର ମଧ୍ୟ ତିଷ୍ଠି ରହିଛି ଗୋଟେ ଦିବ୍ୟ ଉଦ୍ଦେଶ୍ୟର ସାଧନ। କ'ଣ ଦିବ୍ୟ ଉଦ୍ଦେଶ୍ୟ? ଦିବ୍ୟ ଶରୀର ହେବ ବୋଲି। ପ୍ରାଣ ମଧ୍ୟ ତିଷ୍ଠି ରହିଛି କ'ଣ ପାଇଁ, କି ଲକ୍ଷ୍ୟ ନେଇକିରି?
କ'ଣ ଏମିତି ଯାଉଥିବ ଆସୁଥିବ ମିଳେଇ ଯାଉଥିବ ପ୍ରାଣ ଜଗତରେ ପୁଣି ଆସୁଥିବ? ନା, ତାର ବି ଗୋଟେ ଲକ୍ଷ୍ୟ ଅଛି। କ'ଣ ସେ ଲକ୍ଷ୍ୟ? ଦିବ୍ୟ ପ୍ରାଣ ହବ। ସେଇ ହେତୁରୁ ଜଗତର ଯାବତୀୟ ବସ୍ତୁ ସେଇ ଅର୍ଥରେ ଯଥାସ୍ଥାନରେ ପ୍ରତିଷ୍ଠିତ ହୋଇ ରହିଛି। ସେଇଥିପାଇଁ ସବୁ ଖଞ୍ଜା ଖଞ୍ଜା ହେଇଛି। ଶରୀର ଖଞ୍ଜା ହେଇଛି, ପ୍ରାଣ ଖଞ୍ଜା ହେଇଛି, ମନ ଖଞ୍ଜା ହେଇଛି, ବୁଦ୍ଧି ଖଞ୍ଜା ହେଇଛି, ବୋଧ ଖଞ୍ଜା ହେଇଛି, ଚିତ୍ତ ହେଇଛି, ଅହଙ୍କାର ହେଇଛି। କୋଉ ଗୋଟିକ ତ ମୂଲ୍ୟହୀନ ନୁହେଁ। ପଞ୍ଚ ଇନ୍ଦ୍ରିୟ ମୂଲ୍ୟହୀନ ନୁହେଁ, କର୍ମେନ୍ଦ୍ରିୟ ମୂଲ୍ୟହୀନ ନୁହେଁ, ଜ୍ଞାନେନ୍ଦ୍ରିୟ ମୂଲ୍ୟହୀନ ନୁହେଁ, ମନ ମୂଲ୍ୟହୀନ ନୁହେଁ, ବୁଦ୍ଧି ମନ ମୂଲ୍ୟହୀନ ନୁହେଁ, ତା ଚିତ୍ତ ମୂଲ୍ୟହୀନ ନୁହେଁ, ଅହଙ୍କାର ମୂଲ୍ୟହୀନ ନୁହେଁ, ବୋଧ ମୂଲ୍ୟହୀନ ନୁହେଁ। ଯେତେ ଯେତେ ଇନ୍ଦ୍ରିୟର କଥା ଆମେ କହୁଛୁ, ଚତୁର୍ଦ୍ଦଶ ଇନ୍ଦ୍ରିୟର କଥା, କେହି ମୂଲ୍ୟହୀନ ନୁହନ୍ତି ଶ୍ରୀ ଅରବିନ୍ଦଙ୍କ ଧାରାରେ। ମାତ୍ର ଆମ ମତରେ କେବଳ ସେତିକି କହିଲେ ଦିବ୍ୟ ଅଭିପ୍ରେରଣ ବିଷୟରେ କଦାପି ସମୁଦାୟ କଥା କୁହାଯିବ ନାହିଁ। ଏମାନଙ୍କ ଭିତରେ ଅଛି ଦିବ୍ୟ ଅସନ୍ତୋଷ ଅଛି ସବୁ ସତ୍ତା ଭିତରେ, ଏତିକି କହିଦେଲେ ହବନି। କାରଣ ଯାହା ହୋଇପାରିବ ପ୍ରକୃତରେ ହେବ, କେବଳ ତାରି ପୃଷ୍ଠଭୂମି ଉପରେ ହିଁ ଆମେ ଯାହା କିଛି ରହିଛୁ। କହିଦେଲେ ହବନି, କିପରି ତାହା ହବ ସେ କଥା ଆମର ଆଲୋଚନାର ବିଷୟ। ଏହା ହବା ଉଚିତ, ଏହା ହବା ପାଇଁ ଆସିଛି, ଯେ କେମିତି ହବ, ଏଇ କେମିକାଲରେ ଏଇ କେମିକାଲ ମିଶିଲେ ଏଇଆ ହବ, ହେଲେ ସିନା ପ୍ରାକ୍ଟିକାଲ ଦେଖେଇବାର ଅଛି, କହିଲେ ତ ହବନି। ତେଣୁ କେବଳ ତାରି ପୃଷ୍ଠଭୂମି ଉପରେ ହିଁ ଆମେ ଯାହା କିଛି ତାହାର ଔଚିତ୍ୟକୁ ପ୍ରମାଣ କରିପାରିବା, କେବଳ ପ୍ରଥମଟି ଦ୍ୱାରା ହିଁ ଦ୍ୱିତୀୟଟିର ପରିପୂର୍ଣ୍ଣ ସାର୍ଥକତା ତୃପ୍ତି ସାଧନ ହୋଇପାରିବ ବୋଲି କହିପାରିବା। ପ୍ରଥମେ ଆମେ ଦେଖିବା ଯେ ଦ୍ୱିତୀୟଟିର ଅର୍ଥ ତାଙ୍କର ଯେଉଁ ବିକାଶ ହବ, ଯେଉଁ ରୂପାନ୍ତର ହବ, ଶରୀର ଦିବ୍ୟ ଶରୀର, ପ୍ରାଣ ଦିବ୍ୟ, ସେଇଟା କୋଉଥିରେ ହବ? ପ୍ରଥମଟା ଯୋଗୁରୁ ଦ୍ୱିତୀୟଟା ହବ। ଦିବ୍ୟ ଯେଉଁ ଅସନ୍ତୋଷ ଭାବଟା ସାବ୍ୟସ୍ତ ହେଲେ ରୂପାନ୍ତର ଘଟେ। ଅସନ୍ତୋଷଟା ସାବ୍ୟସ୍ତ ହବ କେମିତି ନା ଅହଂ କମିଲେ। ଅହଂ ଯେତିକି କମିବ ଦିବ୍ୟ ଅସନ୍ତୋଷ ସେତିକି ବଢିବ। ଦିବ୍ୟ ଅସନ୍ତୋଷଟା ଖରାପ ନୁହଁ, ଏ ଜାଗତିକ ଅସନ୍ତୋଷ ନୁହଁ, ମୁଁ ଆଉ ୟା ପାଇଥାନ୍ତି ତା ପାଇଥାନ୍ତି, ଏମିତି ହେଇଥାନ୍ତି, ରଜା ହେଇଥାନ୍ତି, ମନ୍ତ୍ରୀ ହେଇଥାନ୍ତି, ସିଏ ଅସନ୍ତୋଷ ନୁହେଁ। ସେ ଯୋଉ ଦିବ୍ୟ ଅସନ୍ତୋଷକୁ ଚାପି ଦଉଛି ଅହଂ। ଅହଂ କମିଲେ ସେଥିପାଇଁ ସିଏ କହୁଛନ୍ତି ରିନାଉନ୍ସିଏସନ ଅଫ ଇଗୋ।
ପ୍ରାପ୍ତି ପାଇଁ ଯୋଉ ଅସନ୍ତୋଷ, ବିଷୟକୁ ପ୍ରାପ୍ତ କରିବି ଏଇ ଯୋଉ ଅସନ୍ତୋଷ ରହୁଛି,
ହଁ, ସେ ଉଚ୍ଚ ଚେତନା, ଦିବ୍ୟ ଚେତନା କୁ ପ୍ରାପ୍ତ କରିବା ପାଇଁ ଯୋଉ ଅସନ୍ତୋଷ ଭାବ, ନାଇଁ ହଉନି, ନାଇଁ ହଉନି, ଶରୀର ବି ଚାହୁଁଛି, ଶରୀର ବି ଚାହୁଁଛି ତିଷ୍ଠି ରହନ୍ତା ନା ପ୍ରମାଣ ନା କାଟି ହେଇଗଲେ ଯୋଡ଼ି ଦଉଛି, ମଇଲମ ନ ଲଗେଇଲେ ମଧ୍ୟ ସେ ମନକୁ ଯୋଡ଼ି ଦଉଛି, ହାଡ଼ ଭାଙ୍ଗିଗଲେ ଭିଡ଼ିକିରି ତାକୁ ନ ପକେଇଲେ ମଧ୍ୟ ସେ ଯୋଡ଼ି ଦବ।
ତାକୁ ପ୍ରାପ୍ତ କରିବା ପାଇଁ
ତେଣିକି ତମର ଚାଲି ନ ପାର, ସେଇଟା କଥା ସେ ପଡ଼ିନି। ମୋ କଥା ବୁଝି ହଉଛି? ସେଥିପାଇଁ କୌଣସି ତାକୁ ବେଦ ବିଦ୍ୟା ଅର୍ଜନ କରିବାକୁ ପଡୁନି। କାଟି ହେଇଗଲେ 2-4 ଦିନରେ ମନକୁ ସେ ଶରୀର ଚାହୁଁଛି ମୁଁ ରହିବି ଦୀର୍ଘ ଦିନ ସବୁଦିନ ପାଇଁ ବୋଲି, ସେ କଥା ସେ କରୁଛି,
ଗୋଟେ ଖଣ୍ଡ ଆଉ କାହାକୁ ରିପେୟାର କରିଦେଉଛି।
ଆମ ଅଲକ୍ଷ୍ୟରେ କରିଦଉଛି। ତା ଭିତରେ କ'ଣ ସାମର୍ଥ୍ୟ ନାହିଁ? ତା ଭିତରେ କ'ଣ ଚେତନା ନାହିଁ? ତା ଭିତରେ କ'ଣ ବୁଝିବାର ଶକ୍ତି ନାହିଁ? ଅଛି। କ'ଣ ବୁଝିବାର ଶକ୍ତି? ଯେ ମୁଁ ରହିବି ସବୁ ଦିବ୍ୟ ଅସନ୍ତୋଷ ହିଁ ଚାହୁଁଛି ସେ ବହୁତ ଦିନ ରହିଲେ ବହୁତ ଉଚ୍ଚକୁ ଯା, ମାନେ ଆହୁରି ଉଚ୍ଚ ଚେତନାକୁ ଯାଆନ୍ତା। ତେଣୁ ଔଚିତ୍ୟ ପ୍ରମାଣ ପ୍ରଥମଟି ଦ୍ୱାରା ଦ୍ୱିତୀୟଟି ଗଲା, ତୃପ୍ତି ଦ୍ୱିତୀୟଟିର ପରିପୂର୍ଣ୍ଣ ସାଧ ତୃପ୍ତି ସାଧନ ହୋଇପାରିବ ବୋଲି କହିପାରିବା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଦିବ୍ୟ ବିବେକ ମଧ୍ୟରେ ଏପରି ଏକ ଉନ୍ମୋଚକ ବ୍ୟଞ୍ଜନା ରହିଛି, ଯାହାକି ସଂସାରର ବସ୍ତୁ ସକଳ କେବଳ ଯେପରି ଭାବରେ ଅଛି ତାହାରି ଦ୍ୱାରା ହିଁ ସେଗୁଡ଼ିକର ଔଚିତ୍ୟ ପ୍ରମାଣ କରିଦେଇ ପାରିବ। ଯୋଉଠି ଯିଏ ଅଛନ୍ତି ସେ ଯଥାସ୍ଥାନରେ ସ୍ଥାପିତ ହୋଇଛନ୍ତି ତାଙ୍କ ଦ୍ୱାରା। ଆମେ କଥାଟା ଭୁଲ ବୋଲି କହିପାରିବା ନାହିଁ। ଯେଉଁ ଶରୀର ଆମକୁ ମିଳିଛି ସେ ଶରୀର ଆମ ଚୈତ୍ୟ ସତ୍ତା ନିର୍ବାଚନ କରିଛନ୍ତି ତାଙ୍କର ବିକାଶ ପାଇଁ ଓ ସାଇମଲ୍ଟାନିୟସଲି ଶରୀରର ମଧ୍ୟ ବିକାଶ ପାଇଁ। ଯେଉଁ ପ୍ରାଣ ଆମର ମିଳିଛି ଆମକୁ, ଆମେ ଯେଉଁ ପ୍ରାଣରେ ଅଛୁ ସେ ପ୍ରାଣ ତ ଚୈତ୍ୟ ସତ୍ତା ସେ ପ୍ରାଣକୁ ସିଲେକ୍ଟ କରିକି ଆଣିଛନ୍ତି, ତାଙ୍କର ବିକାଶ ହବ, ସାଇମଲ୍ଟାନିୟସଲି ପ୍ରାଣର ମଧ୍ୟ ବିକାଶ ହବ। କିଏ ତାହେଲେ କରୁନି, ଗୋଲମାଲ କରିଦଉଛି ନା ଅହଂ କିଛି କରେଇ ଦଉନି, ଏପଟ ସେପଟ କରିଦଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି ତୁମେ କେବଳ ସେଇ ଗୋଟାକ ଚିହ୍ନ ଆଉ ତାକୁ ଚୁମୁଟିକିରି କାଢ଼। ନା କାଢ଼ିଲେ ସେ ପଳେଇ ଆସୁଛି ନା ମାଙ୍କ ପାଦ ତଳେ ଥୁଅ, ଆଉ ପଳେଇ ଆସିପାରିବନି। ସେଇଠି ତାର ରୂପାନ୍ତର ହବ। ସଁବାଳୁଆକୁ ସେ ମାଙ୍କ ପାଦ ତଳେ ଥୋଇଲେ ସେ ପ୍ରଜାପତି ହବ। ସଁବାଳୁଆକୁ କାଢ଼ିକିରି ବାହାରେ ପକେଇଦେଲେ ସେ ଘିଡ଼ି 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 ପୁଣି ଆସିବ। ଏଇ ହେଉଛି ତଫାତ୍। ତାରି ଦ୍ୱାରା ସବୁଠି କହୁଛି ଆମ ଏଇ ଭୂମିର ବୁଦ୍ଧିଟି କେବଳ ବସ୍ତୁ ଗୁଡ଼ିକର ବାହ୍ୟ ଅର୍ଥଟିକୁ ବୁଝିପାରିବ। ଏଇ ଯୋଉ କଥା ସବୁ ଚର୍ଚ୍ଚା ହେଲା, ଇଏ ସବୁ ଆମର ମନର ଯୋଉ ବୁଦ୍ଧି, ସେ ବୁଦ୍ଧି ବାହାର ଅର୍ଥ ବୁଝିବ, ଏ ଗଭୀର ଅର୍ଥକୁ ବୁଝିପାରିବନି।
ଆମର ମନ ବାହାର ଜିନିଷ ବୁଝିବ, ଭିତରଟା ଜାଣିପାରିବ।
ଯେ କ'ଣ ପୁଣି ହବ, ଦିବ୍ୟ ଶରୀର କ'ଣ, ଦିବ୍ୟ ପ୍ରାଣ, ଏସବୁ ବୁଝିପାରିବନି। ଆମ ଏହି ଭୂମିର ବୁଦ୍ଧିଟି କେବଳ ବସ୍ତୁ ଗୁଡ଼ିକର ବାହ୍ୟ ଅର୍ଥଟିକୁ ବୁଝିପାରିବ,
ସବୁ ପ୍ରତିଭାସୀ ରୂପ
କେବଳ ସେଗୁଡ଼ିକର ପ୍ରାତିଭାଷିକ ରୂପଟିକୁ ଦେଖେଇ ଦେଇପାରିବ। ଆମେ ଯାହା ଦେଖୁଛୁ ଏ ଆଖିରେ, ଶୁଣୁଛୁ ଯାହା କାନରେ, ଏ ସବୁ ହେଉଛି ପ୍ରାତିଭାଷିକ ରୂପ, ସତ ରୂପ ଆମେ ଦେଖୁନୁ।
ରିଅଲ ଜିନିଷ ଦେଖିବ।
କେତେ କେଡ଼େ ସୁନ୍ଦର କଥା ସେ କହୁଛନ୍ତି। ସବୁ ଆମେ ଗୋଟେ ମଣିଷକୁ ଦେଖୁଛୁ, କ'ଣ ମଣିଷକୁ ଦେଖୁଛୁ? ତାର ପ୍ରାତିଭାଷିକ ରୂପ। ପ୍ରାତିଭାଷିକ ରୂପ ମାନେ କ'ଣ? ତାର ଯୋଉ ଛାୟାଚ୍ଛନ୍ନ ରୂପଟା, ତାର ଯୋଉ ପ୍ରତିବିମ୍ବଟା, ଆମେ ବିମ୍ବକୁ ଦେଖୁନୁ, ପ୍ରତିବିମ୍ବକୁ ଦେଖୁଛୁ। ଦର୍ପଣ ଭିତରେ ଯୋଉ ଚିତ୍ରଟା ଆସେ ସେଇଟା ହେଉଛି ତାର ପ୍ରାତିଭାଷିକ ରୂପ। ବୁଝି ହେଉଛି? ସେଇ ତାରି ରୂପ
ସେଟା
ପ୍ରାତିଭାଷିକ ରୂପ, ସେ ତାର ଅସଲ ସ୍ୱରୂପ ନୁହେଁ, ପ୍ରକୃତ ରୂପ ନୁହେଁ, ପ୍ରାତିଭାଷିକ ରୂପ।
ପ୍ରକୃତ ରୂପ।
ଆମେ ଯାହା ଦେଖୁଛୁ ସେଟା ସବୁ ପ୍ରାତିଭାଷିକ ରୂପ। କାହାର ନା ମୂଳ ରୂପର। ଗଛ ଆମେ ଦେଖୁଛୁ ସେଇଟା ହେଉଛି ମୂଳ ରୂପର, ମୂଳ ରୂପ ଦିବ୍ୟ ସ୍ୱରୂପର, ଭଗବତ ସ୍ୱରୂପର, ସେ ହେଉଛି ପ୍ରାତିଭାଷିକ ସ୍ୱରୂପ। ମଣିଷ ବି ସେଇଆ, ଜୀବଜନ୍ତୁ ସବୁ ସେଇଆ। ତେଣୁ ପ୍ରାତିଭାଷିକ ରୂପକୁ ଆମେ ପ୍ରାତିଭାଷିକ ରୂପଟିକୁ ଦେଖାଇ ଦେଇପାରିବା। ଆମର ଯେଉଁ ବୁଦ୍ଧି, ମନ, ଜ୍ଞାନ ଯେତିକି ଅଛି ସେସବୁ ଆମେ ପ୍ରାତିଭାଷିକ ରୂପକୁ ଦେଖେଇବ। ସେମିତି ଏଇ ଯେଉଁ ଶବ୍ଦ ନା, ତାର ପ୍ରାତିଭାଷିକ ଶବ୍ଦ ଶୁଣଉଛି, ଅସଲ ଶବ୍ଦ ଆମେ ଏପର୍ଯ୍ୟନ୍ତ ଭଗବାନଙ୍କ ଶବ୍ଦ ଆମେ ଶୁଣିନୁ ଆମ କାନରେ, ଆମ କାନ ଶୁଣିପାରିବ ନାହିଁ ଭଗବତ ଶବ୍ଦ। ଯାହା ଶୁଣିବ ସେଟା ସବୁ ସେଇ ଭଗବତ ଶବ୍ଦର ପ୍ରାତିଭାଷିକ ଶବ୍ଦ। ମାତ୍ର ତାଠାରୁ ଭିନ୍ନ ସୂକ୍ଷ୍ମତର ଓ ଅଧିକ ଗଭୀର ଭାବରେ ରହିଥିବା ବସ୍ତୁଗୁଡ଼ିକ ଯଥାର୍ଥ ତାତ୍ପର୍ଯ୍ୟ ସତ୍ୟର ରହସ୍ୟଟିକୁ ଉଦ୍ଘାଟିତ କରିଦେଇ ଦିବ୍ୟ ବିବେକ ଆମକୁ ସେଗୁଡ଼ିକ ଯଥାର୍ଥ ପରିଚୟ ଅବଶ୍ୟ ଦେଇପାରିବ। ଯେଉଁ ଡିଭାଇନ୍ କନସାଇନ୍ସ, ଏଇ ଯେଉଁ ଦିବ୍ୟତ୍ୱର କଥା କୁହାଯାଉଛି, ଦିବ୍ୟ ଅସନ୍ତୋଷ, ଦିବ୍ୟ ଚେତନା, ଦିବ୍ୟ ରୂପାନ୍ତର, ଏଇ କଥା ଗୁଡ଼ିକ ଆମକୁ ପ୍ରକୃତରେ ଯଥାର୍ଥ ଆମର ଯେଉଁ ଉଦ୍ଘାଟନ କରିଦେବ ଆମର ଅସଲ ସ୍ୱରୂପକୁ, ଆମର ଅସଲ ଲକ୍ଷ୍ୟକୁ। ଆମର ଲକ୍ଷ୍ୟ ହେଉଛି ଯେ ଏଇ ଦିବ୍ୟ ଅସନ୍ତୋଷକୁ ପାଥେୟ କରି ଅଗ୍ରଗତି କରିବା ଚେତନାରେ ଓ ରୂପାନ୍ତର ପ୍ରାପ୍ତ ହେବା, ସେଗୁଡ଼ିକର ପରିଚୟ ଦେଇପାରିବ। ମାତ୍ର କେବଳ ଏତିକି ବିଶ୍ୱାସରେ ହିଁ ଆମେ କେବେ ହେଲେ ସନ୍ତୁଷ୍ଟ ହୋଇ ରହିପାରିବା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଏତିକି ଥିଓରିଟିକାଲି ଶୁଣିଗଲେ ଯଥେଷ୍ଟ ହେବନି, ପ୍ରାକ୍ଟିକାଲି ଆମକୁ କ'ଣ କରିବାକୁ ପଡ଼ିବ ଏବଂ ତାହାକୁ ଲାଭ କରିବା, ବସ୍ତୁ ଗୁଡ଼ିକର ଆଧ୍ୟାତ୍ମିକ ରହସ୍ୟ ଭେଦ କରିପାରିବା ଭଳି ଏକ ସମାଧାନର ସନ୍ଧାନ କରିବା ଓ ତାହାକୁ ଲାଭ କରିବା ହେଉଛି ଆମ ସତ୍ତାର ଯଥାର୍ଥ ବିଧାନ। ସନ୍ଧାନ କରିବା ଓ ଲାଭ କରିବା, ଶୁଣିବାକୁ ନୁହେଁ। ଶୁଣିଲୁ ମାନବ ଦିବ୍ୟ ମାନବ ହବ, ଏମିତି ଲକ୍ଷେ ବର୍ଷ ଶୁଣିଲେ କିଛି ହବନି। କ'ଣ କରିବାକୁ ପଡ଼ିବ କହ? ଠିକ ନା? ମେଡ଼ିସିନଟା ଖାଇଲେ, ଏଇ ମେଡ଼ିସିନଟା ଖାଇଲେ ଏ ରୋଗ ଭଲ ହୁଏ, ଶୁଣିଲେ କ'ଣ ହବ? ମେଡ଼ିସିନଟା ସିନା ଖାଇଲେ ହବ। କୌଣସି ଦର୍ଶନ ତତ୍ତ୍ୱ ଦେଇ କେବଳ ଏକ ବୁଦ୍ଧିଗତ ପରିଚୟ ଲାଭ କଲେ କିମ୍ବା ବସ୍ତୁଗୁଡ଼ିକ ମଧ୍ୟରେ ଏକ ଦିବ୍ୟ ଭାବ ଓ ଦିବ୍ୟ ଉଦ୍ଦେଶ୍ୟ ଅବଶ୍ୟ ରହିଛି, ମାତ୍ର ତାହା କେବେ ହେଲେ ଆମର ଅଧିଗମ୍ୟ ହୋଇପାରିବ ନାହିଁ। କହିଲେ ଆମର ହଁ ଠିକ୍, ବସ୍ତୁ ଭିତରେ ସବୁ ଭଲ ମଞ୍ଜ କଥା ସବୁ ଠିକ୍ ଅଛି, ଶରୀର ଭିତରେ ସବୁ ଅଛି, ଦିବ୍ୟ ଶରୀରର ମଞ୍ଜି ଅଛି ଶରୀରରେ, ଦିବ୍ୟ ପ୍ରାଣର ମଞ୍ଜି ଅଛି ପ୍ରାଣରେ, ଠିକ୍ ହେଲା ଯେ ସେତିକି, ତାହେଲେ ସେତିକି ଆମର ଏଇଟା ଶୁଣିଗଲେ ସେଇଟା ହବନି। କାରଣ ଆମ ମନ ଆମକୁ ହୁଏତ ଏଇ ଶବ୍ଦରେ କେତେଟା ଶୁଣେଇ ଦେଉଛି, କିନ୍ତୁ ଆମକୁ ଠିକ୍ ଭାବରେ ଗାଇଡ଼ କରିପାରିବନି। ଚୈତ୍ୟ ସତ୍ତା ଗାଇଡ଼ କରିବେ। କ'ଣ ପାଇଁ ନା ରୂପାନ୍ତର କ୍ଷେତ୍ରରେ।
ରୂପାନ୍ତର ହେଲେ ହିଁ ଜୀବନର ଲକ୍ଷ୍ୟ ସାଧିତ ହେବ। ତାହେଲେ ଅଧିକ ଏଇଭଳି ବିଚାର କରି ପ୍ରତ୍ୟେକ ବସ୍ତୁ ଯେଉଁ ଅବସ୍ଥାରେ ଅଛି ଏକ ନିରାସକ୍ତ ହୃଦବୋଧ ଦ୍ୱାରା ତାହାକୁ କେବଳ ତାହା ହିଁ ବୋଲି ସ୍ୱୀକାର କରିନେଲେ ଆମକୁ ସେଇ ସମାଧାନଟି ମିଳିଗଲା ବୋଲି ଆଦୌ କୁହାଯିବ ନାହିଁ। ଆମେ ଯେପରି ଅଛୁ ଚମତ୍କାର ଅଛୁ, ଟିଭି ଦେଖୁଛୁ, ଗଣ୍ଡିଏ ଖାଉଛୁ, ବେଶ ଭଲରେ ଅଛୁ, ଏମିତି ଦେଖିଲେ ଦିବ୍ୟ ଅସନ୍ତୋଷ ଏହା ନୁହେଁ। ଏହା ହେଉଛି ସାଧାରଣ ସନ୍ତୋଷ, ଜାଗତିକ ସନ୍ତୋଷ। ଜାଗତିକ ସନ୍ତୋଷ ଆଉ ଦିବ୍ୟ ଅସନ୍ତୋଷ ଭିତରେ ଆକାଶ ପାତାଳ ତଫାତ୍। ତେଣୁ ଆମକୁ ସେଇ ସମାଧାନଟି ଜମା ମିଳିଲା ନାହିଁ। ଶୁଣିଗଲେ, ଜାଣିଗଲେ, ପଢ଼ିଗଲେ ହବନି। ପାଇବାର ଯଥାର୍ଥ ସଂକେତ କେବଳ ସେତିକି ବେଳେ ମିଳିବ। ପାଇବାର ସଂକେତ ଆମେ ଯେତେବେଳେ ଆପଣଙ୍କୁ ସେ ଆଧ୍ୟାତ୍ମିକ ଜ୍ଞାନ ଓ ଶକ୍ତି ଆଡ଼କୁ ଉତ୍ତୋଳିତ କରିଦେଇ ପାରିବା। କେଡ଼େ ସୁନ୍ଦର ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଫୁଲ ଗୁନ୍ଥିଲା ପରି ପ୍ରଭୁ କହୁଛନ୍ତି।
ଯେତେବେଳେ
ରୂପାନ୍ତର ମିଳିବନି, ତାର ସଂକେତ ମିଳିବ। ଆମେ ଯେତେବେଳେ ସେ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇବା। ଆଧ୍ୟାତ୍ମିକତା ଆଉ ଧାର୍ମିକତା ଭିତରେ ଆକାଶ ପାତାଳ ତଫାତ। ଯଦିବା ଧାର୍ମିକତା ଆଧ୍ୟାତ୍ମିକତା ପାଇଁ ପଥ ପ୍ରସ୍ତୁତ କରେ, ଧାର୍ମିକତା ଆଧ୍ୟାତ୍ମିକତା ନୁହେଁ, କିନ୍ତୁ ପଥ ପ୍ରସ୍ତୁତ କରେ, ଗୋଟେ ସିଡ଼ି ଭଳିଆ ରହେ ଧାର୍ମିକତା ଆଧ୍ୟାତ୍ମିକତାର ଛାତକୁ ଯିବା ପାଇଁ।
ଉତ୍ତୋଳିତ କରିଦେବା ସେଇ
ଛାତ ସିଡ଼ି ନୁହେଁ। ତେଣୁ ଆଧ୍ୟାତ୍ମିକତା ଭୁଲ, ଇଏ ଧାର୍ମିକତା ଭୁଲ କଥା ନୁହେଁ, ଧାର୍ମିକତାର ଅର୍ଥ ଅଛି। ସେ କହୁଛନ୍ତି ଯେ ଆମେ ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନ ଆଡ଼କୁ, ଧାର୍ମିକ କଥା କହୁନାହାନ୍ତି, ଆଧ୍ୟାତ୍ମିକ ଜ୍ଞାନ ହେଉଛି ଆତ୍ମିକ ଜ୍ଞାନ, ସେଇ ଚେତନାରେ ଉଠିଯିବା ଅର୍ଥ ଆତ୍ମା ଆଡ଼କୁ ମୁହାଁଇବା ଆଧ୍ୟାତ୍ମିକତା ବା ଚୈତ୍ୟସତ୍ତା।
ଉଠିଯିବା ସେ ଚେତନା।
ଶ୍ରୀ ଅରବିନ୍ଦ ସେଇ ଆତ୍ମା ଚୈତ୍ୟସତ୍ତାକୁ ଗୋଟେ ଦିଗରୁ ଆଲୋଚନା କରୁଛନ୍ତି। ଆଉ ଥରେ କହୁଛି, ଆତ୍ମା ଆଡ଼କୁ ମୁହାଁଇବା ଆଧ୍ୟାତ୍ମିକତା। ସେଇ ଜ୍ଞାନ ଏକାବେଳକୁ ରୂପାନ୍ତରିତ କରିଦେଇ ପାରିବ ଆମ ଜୀବନର ଯେଉଁ ଜ୍ଞାନ ଓ ଯେଉଁ ଶକ୍ତି କି ଆମ ଜୀବନର ବିଧାନ, ବ୍ୟାପାର ତଥା ବାହ୍ୟ ରୂପ ଗୁଡ଼ିକୁ ଏକାବେଳକୁ ରୂପାନ୍ତରିତ କରିବ କିଏ? ସେ ଆଧ୍ୟାତ୍ମିକତା ଆଡ଼କୁ, ଆଧ୍ୟାତ୍ମିକ ଜ୍ଞାନ ଓ ଶକ୍ତି ଆମକୁ ଉଠେଇ ଉଠେଇ ନେବ, ଚେତନା କ୍ଷେତ୍ରରେ ଉଠେଇ ଉଠେଇ ନେବ। ସେଗୁଡ଼ିକ ଓ ସେଗୁଡ଼ିକୁ ସେଇ ଦିବ୍ୟ ଭାବ, ଦିବ୍ୟ ଉଦ୍ଦେଶ୍ୟର ଏକ ଯଥାର୍ଥ ପ୍ରତିରୂପର ଅଧିକ ନିକଟବର୍ତ୍ତୀ କରିପାରିବ। ଆଧ୍ୟାତ୍ମିକ ଜ୍ଞାନ ଦିବ୍ୟ ଶରୀର ଦବ, ନିକଟବର୍ତ୍ତୀ କରେଇ କରିଦବ, ନିକଟବର୍ତ୍ତୀ କରେଇ କରି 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 ଦିନେ ଦବ, ନିକଟବର୍ତ୍ତୀ କରେଇ ଦିନେ ସିନା ଆମେ ଚାଲିବା ଆରମ୍ଭ କଲେ, ସିଡ଼ି ଉଠିବା ଆରମ୍ଭ କଲେ ଦିନେ ଛାତରେ ପହଞ୍ଚିବା, ନହେଲେ କେମିତି ହବ? ଏକାଥରକେ ନୁହେଁ, ଏକା ଦିନେକେ ନୁହେଁ। ଯେଉଁ ଜ୍ଞାନ ଗଲା ସେଗୁଡ଼ିକ ଦିବ୍ୟ ଉଦ୍ଦେଶ୍ୟ ଯଥାର୍ଥ ପ୍ରତିରୂପର ଅଧିକ ନିକଟ। ଆମର ଦୁଃଖ ଭୋଗ ଓ ସକଳ ଅପୂର୍ଣ୍ଣତାର ଅଧୀନ ହୋଇ ରହିବାକୁ କେବଳ ସେଇ ଭଗବାନଙ୍କର ଇଚ୍ଛା ଓ କେବଳ ଆମର ବର୍ତ୍ତମାନ ସ୍ଥିତିରେ ଆମ ଲାଗି ନିରୂପିତ କରିଦିଆଯାଇଥିବା ଅପୂର୍ଣ୍ଣତାର ଏକ ବିଧାନ ବୋଲି ମାନି ନେଇ ସ୍ଥିର ଚିତ୍ତରେ ତାହାକୁ ସହ୍ୟ କରିନେବା ଅବଶ୍ୟ ଠିକ ଓ ଯୁକ୍ତିଯୁକ୍ତ। ଭାରି ଭଲ କଥା କହୁଛନ୍ତି। କହୁଛନ୍ତି ତା ମାନେ ଆମେ ବିଦ୍ରୋହ କରିବାନି, କିନ୍ତୁ ସେଇଠି ବାନ୍ଧି ହେଇ ରହିବାନି। ଦୁଇଟା ଅଲଗା କଥା। ମତେ ଏତେ ଦୁଃଖ ମିଳୁଛି, ମୋଠୁ ବଳି ଦୁଃଖୀ କିଛି ନାହିଁ, ଇଏ ଭଗବାନ ଫଗବାନ କେହି ନାହାନ୍ତି। ବିଦ୍ରୋହ କରିବାନି, ତାକୁ ସହ୍ୟ କରିବା। ସହ୍ୟ କରି ମଧ୍ୟ ରହିବାନି ସେଇଠି ସହ୍ୟ କରି। ଏ ଘରେ ଏତିକି ଭିତରେ ଆମକୁ ରହିବାକୁ ପଡ଼ିବ, ଏହାକୁ ଅତିକ୍ରମ କରି ବାହାରକୁ ଯିବାକୁ ପଡ଼ିବ, ଘୃଣା କରିକିରି ନୁହେଁ, ତାହାକୁ ଏଡ଼ି ଦେଇ ଚାଲିଯିବା ନାଇଁ। ଏଇଟା କରିନେବା ଅବଶ୍ୟ ଠିକ ଓ ଯୁକ୍ତିଯୁକ୍ତ। କହିଲେ ହଁ ହଁ, ନିଜକୁ ନିଜେ ଗ୍ରହଣ କରିବା ସବୁଠୁ ଠିକ କଥା। ମାନେ ସବୁଠୁ ବଡ଼ ଜିନିଷ ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି, ଆମେ କାହିଁକି ଏତେ ଦୁଃଖ କରୁ ନା ଆମେ ନିଜକୁ ନିଜେ ଆକ୍ସେପ୍ଟ କରୁନା। ମୋ କଥା ବୁଝି ହେଉଛି? ଆମେ ଅନ୍ୟକୁ ଆକ୍ସେପ୍ଟ କରୁ, ସେ ବହୁତ ଭଲରେ ଅଛନ୍ତି, ଏ ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ମୋଠୁ ନିକୋଚ୍ଛା କେହି ନାହିଁ। ଆମେ କେବେ ନିଜକୁ ଆକ୍ସେପ୍ଟ କରିନୁ। ଯେଉଁଦିନ ପର୍ଯ୍ୟନ୍ତ ଆମେ ନିଜକୁ ଆକ୍ସେପ୍ଟ କରିନୁ, ନିଜକୁ ମାନେ ନିଜ ଶରୀରକୁ, ପ୍ରାଣକୁ, ଚତୁର୍ଥ କ'ଣ ଆମେ ଅନୁଭବ କଲୁଣି କି? ଆମେ ଯେଉଁ ତିନିଟା ସତ୍ତାକୁ ଅନୁଭବ କରୁଛୁ, ଶରୀରକୁ ଅନୁଭବ କରୁଛୁ, ପ୍ରାଣକୁ ବି ଅନୁଭବ କରୁଛୁ, ଭୋକ ଶୋଷ ଅନୁଭବ କରୁଛୁ, ମନକୁ ଅନୁଭବ କରୁଛୁ। କାରଣ ଭାଗବତରେ କୁହାଗଲା ଯେ ଏ ମନକୁ ଅନୁଭବ କରିବାର ବାଟ କ'ଣ? ଶରୀରକୁ ଅନୁଭବ କରିବାର ନା ଜନ୍ମ ଆଉ ମୃତ୍ୟୁ। ଶରୀରକୁ ଅନୁଭବ, ମୋର ଶରୀର ଅଛି ମାନେ ତାର ଜନ୍ମ ଅଛି, ଗୋଟେ ମୃତ୍ୟୁ ଅଛି। ପ୍ରାଣକୁ ଅନୁଭବ କରିବ କେମିତି ବାଟରେ ନା ଭୋକ ଆଉ ଶୋଷ। ମନ ଅଛି ବୋଲି ଅନୁଭବ କେମିତି ହବ? କ'ଣ ଚିପିକି ତାକୁ ଦେଖିବ କୋଉଠି ମନ ଅଛି ମାଇକ୍ରୋସ୍କୋପରେ? ଅନୁଭବ ହବ କେମିତି ନା ସୁଖ ଆଉ ଦୁଃଖ। ଏ ଅନୁଭବ ଆମର ଅଛି, ଜନ୍ମ ମୃତ୍ୟୁ ଅନୁଭବ, ଭୋକ ଶୋଷ ଅନୁଭବ, ସୁଖ ଦୁଃଖ ଅନୁଭବ। କିନ୍ତୁ ଅସୁବିଧାଟି କ'ଣ ନା ଆମେ ଆମ ଶରୀରକୁ ଆକ୍ସେପ୍ଟ କରିନାହୁଁ, ଆମ ପ୍ରାଣକୁ ଆମେ ଆକ୍ସେପ୍ଟ କରିନାହୁଁ, ମାନେ ଆମେ ତାକୁ ଅନୁମୋଦନ କରିନାହୁଁ।
ଆମେ ତାକୁ ଠିକ ବାଟରେ ଆକ୍ସେପ୍ଟ କରିନୁ, ଶରୀରକୁ ଆକ୍ସେପ୍ଟ କରିଛୁ ଠିକ ବାଟରେ।
ହଁ, କରିଛୁ, କରିନୁ। ଆମେ ସେଥିରେ ଜାଗତିକ ଦୃଷ୍ଟିରୁ ସନ୍ତୁଷ୍ଟ ନୁହେଁ, ଜାଗତିକ ଦୃଷ୍ଟିରୁ ନହେଲେ ତ ଆମେ ଶରୀର ରହନ୍ତାନି। ଆମେ ଯଦି ଆମକୁ ଆକ୍ସେପ୍ଟ ନ କରିଥାନ୍ତୁ, ଯାହା ଭାଇ କହିଲେ ଠିକ କଥା, ଆମେ ଯଦି ଭିତରେ ଅନ୍ତସ୍ତରରେ ଆକ୍ସେପ୍ଟ ନ କରିଥାନ୍ତୁ ଆମେ ତିଷ୍ଠି ରହିପାରିନଥାନ୍ତୁ। ଆମେ କିଏ? ଆମେ ହେଉଛୁ ଚୈତ୍ୟ ସତ୍ତା। ଆମ ଚୈତ୍ୟ ସତ୍ତା ଆକ୍ସେପ୍ଟ କରିଛି ବୋଲି ଆମେ ଅଛୁ। ମାତ୍ର ଯେତିକି ଆକ୍ସେପ୍ଟ କଲେ ଚୈତ୍ୟ ସତ୍ତା ଆହୁରି ବିକଶିତ ହୁଅନ୍ତା, ଆମେ ସେତିକି କରିପାରୁନୁ। ଏକଦମ ଠିକ କଥା, ସାଇକୋଲୋଜିଷ୍ଟ ମାନେ ତ ଏକଥା କହୁଛନ୍ତି। ଶ୍ରୀ ଅରବିନ୍ଦ କେଡ଼େ ସୁନ୍ଦର କହୁଛନ୍ତି, ତାହା ଠିକ ଆଉ ଯୁକ୍ତିଯୁକ୍ତ। ଆମକୁ ଯାହା ମିଳିଛି ଆମେ ତାକୁ ଗ୍ରହଣ କରିବା, ମାତ୍ର ସେଭଳି ସହ୍ୟ କରିନେବା ସହିତ ସବୁବେଳେ ଗୋଟେ ସର୍ତ୍ତ ମଧ୍ୟ ରହିବା ଉଚିତ। ମାନିନେଲେ ଯଥେଷ୍ଟ ନୁହେଁ। ଏଇ ସର୍ତ୍ତଟି ହେଉଛି ଏଇ ଅଶୁଭ ଓ କଷ୍ଟଭୋଗକୁ ପାରି ହୋଇ ଏହାର ଉପରକୁ ଉଠିଯିବାକୁ। ଏଡ଼େ ସୁନ୍ଦର କଥା କିଏ କହିବ? କିଏ କହିବ ଏଡ଼େ ସୁନ୍ଦର କଥା? ହେଲେ ଠିକ ଅଛି, ଆମେ ଆଗ ମାନି ନେବୁ, ଠିକ ଅଛି, ମତେ ଯାହା ମିଳିଛି ଠିକ, ଏମିତି ଶରୀର ମିଳିଛି ଠିକ, ଏହାକୁ ବ୍ୟବହାର କରି ମୁଁ ଆଉ ଆଗକୁ ଯିବି। ସହ୍ୟ କରିନେବା ସହିତ ଆମେ ସହ୍ୟ କରିବୁ, ବିଦ୍ରୋହ କରିବୁନି। ବିଦ୍ରୋହ କଲେ ଯନ୍ତ୍ରଣା ବଢ଼ିଯିବ। ପ୍ରାଣରେ ବିଦ୍ରୋହ କଲେ ପ୍ରାଣର ଯନ୍ତ୍ରଣା ବଢ଼ିଯିବ, ମନରେ ବିଦ୍ରୋହ କଲେ ତ ଅସମ୍ଭବ ପ୍ରକାର କଥା ସବୁ ଘଟିବ, ମନର ବିଦ୍ରୋହରେ ତ ଅସ୍ୱାଭାବିକ କଥା ସବୁ ଘଟିବ, ଯୋଉଟାକି କହିହେବନି। ବୁଝି ହେଉଛି ନା? ମାନେ ଅସମ୍ଭବ କଥା ସବୁ ଘଟିବ, ପୃଥିବୀ ମାଟି ତଳୁ ଖସିଯିବ, ଆଉ କ'ଣ କ'ଣ କରିପାରିବ ଆଗେ ମନ ହବ, ଯୋଉଗୁଡ଼ାକ କହିହେବ ନାହିଁ। ମାନେ କ'ଣ ସେ ପୋଖରୀକି ଡେଇଁ ପଡ଼ିବ, ନଈକି ଡେଇଁ ପଡ଼ିବ, ସମୁଦ୍ର କ'ଣ ସେ ଗୋଟେ ମନ। ଆଉ ଶରୀରକୁ ମଧ୍ୟ ଆକ୍ସେପ୍ଟ ନ କଲେ ଶରୀର ବେଶୀ ଯନ୍ତ୍ରଣା ଦେବ। ସେଥିପାଇଁ ମା କହୁଛନ୍ତି, ଯନ୍ତ୍ରଣା ହେଲା ବେଳେ ତମେ ଶରୀରକୁ ଠାରୁ ନିଜକୁ ଅଲଗା ଚେଷ୍ଟା କର, ଅଲଗା କରିବା ପାଇଁ, ଫଳରେ ଶାରୀରିକ ଯନ୍ତ୍ରଣା ମଧ୍ୟ କମିଯିବ। ଏବଂ ଭଗବାନଙ୍କୁ ସେତେବେଳେ ସମର୍ପଣ କର ସବୁ ଯନ୍ତ୍ରଣାକୁ, ତାହେଲେ ଯନ୍ତ୍ରଣା ମଧ୍ୟ ତୁମର କମିଯିବ। ସେଇ ସର୍ତ୍ତଟି ହେଉଛି ଅଶୁଭ ଓ କଷ୍ଟଭୋଗକୁ ପାର ହୋଇ ଉପରକୁ ଉଠିଯିବାକୁ, ଅପୂର୍ଣ୍ଣତାକୁ ପୂର୍ଣ୍ଣତାରେ ରୂପାନ୍ତରିତ କରିଦେବାକୁ। କାହିଁକି କଷ୍ଟ ହେଉଛି ନା ଅପୂର୍ଣ୍ଣ ବୋଲି, ଶରୀର ଅପୂର୍ଣ୍ଣ ଅଛି ବୋଲି ଶାରୀରିକ କଷ୍ଟ ହେଉଛି, ପ୍ରାଣ ଅପୂର୍ଣ୍ଣ ବୋଲି ପ୍ରାଣିକ କଷ୍ଟ ହେଉଛି, ମନ ଅପୂର୍ଣ୍ଣ ବୋଲି ମାନସିକ କଷ୍ଟ ହେଉଛି। ପୂର୍ଣ୍ଣ ଏଇ ଯୋଉ କଥା ନା, ୟାକୁ କେହି ଏପର୍ଯ୍ୟନ୍ତ କହିନଥିଲେ। ଅନ୍ୟମାନେ ଆଗରୁ କହିଥିଲେ ଯେ କଷ୍ଟରୁ ପାରି ହେବାକୁ ଚାହଁ କି ନା ଆଜ୍ଞା, ନା ଛାଡ଼ିକିରି ତୁମେ ଯାଅ ଭାରି, ଆତ୍ମାକୁ ପରମାତ୍ମାଙ୍କ ସାଙ୍ଗରେ ମିଶେଇ ଦେଲେ ଆଉ ପୁନରପି ଜନ୍ମ ପୁନରପି ମରଣ ହବନି, ଆଉ ତେଣୁ ତମକୁ ଶରୀର ତ ଦରକାର ନାହିଁ, ଶରୀର ଗ୍ରହଣ ତମେ କରିବନି, ଶାରୀରିକ କଷ୍ଟ ପାଇବ କୋଉଠୁ? ଶିର ନାସ୍ତି, ଶିର ନାସ୍ତି, ଶିର ତ ନାସ୍ତି, ଆଉ ପୀଡ଼ା ହବ କୋଉଠି? ଶ୍ରୀ ଅରବିନ୍ଦ କହିଲେ ନାଇଁ ନାଇଁ, ଶିର ଅସ୍ତି କିନ୍ତୁ ପୀଡ଼ା ନାସ୍ତି। ଏଇ ହେଉଛି ତଫାତ୍। ସେ କହିଲେ କି ସବୁ ପାରି ଅପୂର୍ଣ୍ଣତାକୁ ପୂର୍ଣ୍ଣତାରେ ରୂପାନ୍ତରିତ କରିବାକୁ ହବ, ଆମର ଯୋଉ ଅପୂର୍ଣ୍ଣତା ସବୁ ଅଛି। ପୁନଃ ଏବଂ ଦିବ୍ୟ ପ୍ରକୃତିର ଏକ ଉଚ୍ଚତର ବିଧାନ ଭିତରକୁ ଆପଣାକୁ ଉତ୍ତୀର୍ଣ୍ଣ କରିନେବାକୁ ମଧ୍ୟ ଆମେ ଆମରି ଭିତରେ ସେଇ ଭଗବାନଙ୍କର ବିଧାନ ରୂପେ ଅନୁଭବ କରିବାକୁ ସମର୍ଥ ହେବା। ତେଣୁ ଆମେ ସେଇ ଦିବ୍ୟ ପ୍ରକୃତିର ଉଚ୍ଚତର ବିଧାନ ଭିତରକୁ ଆମେ ଦିବ୍ୟ ପ୍ରକୃତି ଚାହେଁ ଆମେ ବି ଆମ ଶରୀର ପ୍ରକୃତିର ଏକ ଅଂଶ, ଆମ ପ୍ରାଣ ପ୍ରକୃତିର ଅଂଶ, ଆମ ମନ ବି ପ୍ରକୃତିର ଏକ ଅଂଶ। ସେ ଦିବ୍ୟ ପ୍ରକୃତି ଚାହେଁ ଏସବୁ ଉତ୍ତୋଳିତ ହୁଅନ୍ତୁ, ଏମାନେ ସବୁ ଉପରକୁ ଉପରକୁ ଚେତନାରେ ଯାଆନ୍ତୁ। ଆମର ଏଇ ମାନୁଷୀ ଚେତନା ମଧ୍ୟରେ ଏକ ସତ୍ତାଗତ ସତ୍ୟାଦର୍ଶର ଏକ ଦିବ୍ୟ ପ୍ରକୃତିର ଓ ପ୍ରକାଶୋନ୍ମୁଖ ଏକ ଦେବତ୍ୱର ଏକ ପ୍ରତିମୂର୍ତ୍ତି ସବୁବେଳେ ବିଦ୍ୟମାନ ରହିଛି। ବେଶ ବୁଝିଗଲା, ସବୁବେଳେ ଗୋଟେ ଦିବ୍ୟତ୍ୱ ଆମ ଭିତରେ ଅଛି, କିନ୍ତୁ ଆମ ଭିତରେ ଥିବା ଅହଂ ଯିଏକି ଆସୁରିକତାର ପ୍ରତୀକ, ଅଦିବ୍ୟତ୍ୱର ପ୍ରତୀକ, ସେ ଏ ଦିବ୍ୟତ୍ୱକୁ ଫୁଟେଇ ଦେଉନାହିଁ, ଫୁଟେଇବାକୁ ବିରୋଧ କରୁଛି। ସେ ଉଚ୍ଚତର ସତ୍ୟଟି ସହିତ ଆପଣାର ସମ୍ବନ୍ଧ ନିରୂପଣ କଲାବେଳେ ଆମେ ଆମ ଜୀବନର ଅପୂର୍ଣ୍ଣତାମୟ ବର୍ତ୍ତମାନ ସ୍ତରଟିକୁ ଆପେକ୍ଷିକ ଦୃଷ୍ଟିରେ ଏକ ଅଦିବ୍ୟ ଜୀବନ ବୋଲି ଅବଶ୍ୟ ବର୍ଣ୍ଣନା କରିପାରିବା। ଆପେକ୍ଷିକ ଦୃଷ୍ଟିରୁ ଭାରି ସୁନ୍ଦର ଶବ୍ଦ ପ୍ରୟୋଗ କରୁଛନ୍ତି ପ୍ରଭୁ। ଆମେ ବର୍ତ୍ତମାନର ଜୀବନକୁ ଅପୂର୍ଣ୍ଣ ଯେ ଅଦିବ୍ୟ ଜୀବନ ବୋଲି କହୁଛୁ, କିନ୍ତୁ ଏଟା ଆପେକ୍ଷିକ ସତ୍ୟ।
ଆମେ ଅଧିକ ଜୀବନ ଅପୂର୍ଣ୍ଣତା ଅଛି ବୋଲି
ଅପୂର୍ଣ୍ଣତା ଅଛି କିନ୍ତୁ ପୂର୍ଣ୍ଣ ହେବାର ସମ୍ଭାବନା ଅଛି।
ପୂର୍ଣ୍ଣତା ପର୍ଯ୍ୟନ୍ତ ଚାଲୁ।
ସେଇଥିପାଇଁ ଆପେକ୍ଷିକ ଶବ୍ଦର ଅର୍ଥ ହେଉଛି ରିଲେଟିଭ ଟ୍ରୁଥ। ଏଇଟା ଆବସଲ୍ୟୁଟ ଟ୍ରୁଥ ନୁହେଁ। କୋଉଟା ବର୍ତ୍ତମାନର ଯୋଉ ଜୀବନ ରିଲେଟିଭ ଟ୍ରୁଥ ଅର୍ଥ ଆପେକ୍ଷିକ ଜୀବନ ଅର୍ଥ ଏଇଟା ପୂର୍ଣ୍ଣ, ଏଥିରେ ଖାଦ ମିଶିଛି କିନ୍ତୁ ସୁନା ବି ଅଛି, ଖାଦ ମିଶିଛି ସୁନା ମଧ୍ୟ ଅଛି, ଖାଲି ଖାଦ ନୁହେଁ କିନ୍ତୁ ଖାଲି ସୁନା ମଧ୍ୟ ହେଇନି। ସେଇ ଗୋଟା ଖାଲି ଖାଣ୍ଟି ସୁନା ହବ, ଯାହାକୁ କୁହାଯାଉଛି ଦିବ୍ୟ ଶରୀର, ଦିବ୍ୟ ପ୍ରାଣ, ଦିବ୍ୟ ମନରେ ଦିବ୍ୟ ଜୀବନ। ଦିବ୍ୟ ଜୀବନ ହେଉଛି ଯାହାକୁ କୁହନ୍ତି ଖାଣ୍ଟି ସୁନାର ଜୀବନ। ବର୍ତ୍ତମାନ ହେଇଛି ଖାଦ ଆଉ ସୁନା ମିଶାର ଜୀବନ। ତେଣୁ ଆପେକ୍ଷିକ ଭାବରେ ଆମେ କହିବା ଯେ ଏଟା ହେଉଛି ଗୋଟେ ଅଦିବ୍ୟ ଜୀବନ। ଅଦିବ୍ୟ ଜୀବନରେ ରିଜେକ୍ଟେଡ ନୁହେଁ, ଦିବ୍ୟ ଜୀବନର ବିପରୀତ ନୁହେଁ। ଦିବ୍ୟ ଜୀବନ ମୁଖା ପିନ୍ଧିଲେ ହୁଏ ଅଦିବ୍ୟ ଜୀବନ। ଆଉ ଥରେ କହୁଛି, ଦିବ୍ୟ ଜୀବନ ମୁଖା ପିନ୍ଧିଲେ ହୁଏ ଅଦିବ୍ୟ ଜୀବନ। ଦିବ୍ୟ ଶରୀର ମୁଖା ପିନ୍ଧିଲେ ହୁଏ ଏ ପ୍ରାଣିକ ଶରୀର। ଦିବ୍ୟ ପ୍ରାଣ ମୁଖା ପିନ୍ଧିଲେ ହୁଏ ଜାଗତିକ ପ୍ରାଣ। ବୁଝିଗଲା? ତେଣୁ ମୁଖା ପିନ୍ଧିଲେ କିନ୍ତୁ ମଣିଷଟା ଠିକ ଅଛି ଭିତରେ। ହନୁମାନର ମୁଖା ପିନ୍ଧିଛି ବୋଲି ହନୁମାନ ପରି ଲାଗୁଛି, କିନ୍ତୁ ସେ ସତ୍ୟରେ ହନୁମାନ ନୁହେଁ। ଆମେ ଆମ ଜୀବନର ସେଇ ଉଚ୍ଚତର ଆମର ଏଇ ମାନୁଷୀ ଚେତନା ମଧ୍ୟରେ ଏକ ସତ୍ତାଗତ ସତ୍ୟାଦର୍ଶର ଏକ ଦିବ୍ୟ ପ୍ରକୃତିର ପ୍ରକାଶୋନ୍ମୁଖ ଏକ ଦେବତ୍ୱର ଏକ ପ୍ରତିମୂର୍ତ୍ତି ସବୁବେଳେ ବିଦ୍ୟମାନ ଅଛି। ସେଇ ଉଚ୍ଚତର ସତ୍ୟଟି ସହିତ ଆପଣାର ସମ୍ବନ୍ଧ ନିରୂପଣ କଲାବେଳେ ଆମେ ଆମ ଜୀବନର ଅପୂର୍ଣ୍ଣତାମୟ ବର୍ତ୍ତମାନ ସ୍ତରଟିକୁ ଆପେକ୍ଷିକ ଦୃଷ୍ଟିରେ ଏକ ଦିବ୍ୟ ଜୀବନ ବୋଲି ଅବଶ୍ୟ କହିପାରିବା। ଯେଉଁ ଜାଗତିକ ପରିବେଶଠୁ ଆମେ ଆପଣାର ଯାତ୍ରା ଆରମ୍ଭ କରିଛୁ, ସେଇଟିକୁ ମଧ୍ୟ ଅଦିବ୍ୟ ପରିବେଶ ବୋଲି କହିପାରିବା। ପରିବେଶର ଏଇ ଭୂମିଟିରେ ଯେଉଁ ଅପୂର୍ଣ୍ଣତା ଗୁଡ଼ିକ ରହିଛି, ତାହାକୁ ଆମେ ଆମ ଆଗରେ ଉପସ୍ଥାପିତ ହେଉଥିବା ଦିବ୍ୟ ସତ୍ତା ଓ ଦିବ୍ୟ ପ୍ରକୃତିର ପ୍ରଥମ ଛଦ୍ମବେଶ ବୋଲି ଜାଣିବା। ମୁଖା ଅପା ବୁଝି ହେଉଛି ନା? କହିଲେ ଆମେ ଯେଉଁ ଆସିଛୁ, ଆମେ ଗୋଟେ ଗୋଟେ ମୁଖା, ଅହଙ୍କାର ଆମର ଗୋଟେ ଗୋଟେ ମୁଖା, ଅହଙ୍କାର ଅହଂର ମୁଖା ଆମେ ପିନ୍ଧିକି ଆସିଛୁ। ଶରୀର ଗୋଟେ ମୁଖା ପିନ୍ଧିଛି, ପ୍ରାଣ ବି ଗୋଟେ ମୁଖା ପିନ୍ଧିଛି। ହନୁମାନ ମୁଖା, କିନ୍ତୁ ସେ ହନୁମାନ ନୁହେଁ। ଲାଙ୍ଗୁଡ଼ ଏଇଟା ବଡ଼ ସତ ଲାଙ୍ଗୁଡ଼ ଅଛି? ମଣିଷର ଗୋଟେ ଲାଙ୍ଗୁଡ଼ ଅଛି କି? ଆଉ ହନୁମାନର ଏଇଟା ବଡ଼ ଲାଙ୍ଗୁଡ଼ ଲମ୍ବିଛି, ସେଇଟା ତାର ଛଦ୍ମବେଶ। ଅସଲ ଯୋଉ ମଣିଷଟିର, ଯୋଉ ମଣିଷକୁ ଆମେ XYZ, ତା ନାଁ କ'ଣ ହେବି କ'ଣ ହଉ, ତାର ଗୋଟେ ଛଦ୍ମବେଶ ହେଉଛି ବର୍ତ୍ତମାନର ଏଇ ଯୋଉ ହନୁମାନ ବେଶ। ସେମିତି ଆମର ଏଇ ଯୋଉ ଜୀବନ, ଇଏ ହେଉଛି ଗୋଟେ ସେମିତି ମୁଖା ପିନ୍ଧା ଜୀବନ ଗୋଟେ। ଆମ ଶରୀର ବି, ପ୍ରାଣ ବି, ମନ ବି। ଆମେ ଆପଣ ଯାତ୍ରା ଆରମ୍ଭ ଯୋଉଠୁ କରୁଛୁ, ଯୋଉ ପରିବେଶରୁ, ସିଏ ମଧ୍ୟ ସେମିତି ଗୋଟେ ଆପେକ୍ଷିକ ଦିବ୍ୟ। ଏ ଶବ୍ଦକୁ ବୁଝିବା ଦରକାର। ଅଦିବ୍ୟ ହେଇଥିଲେ ତ ରିଜେକ୍ଟେଡ। ଆପେକ୍ଷିକ ଦିବ୍ୟତ୍ୱ ଅର୍ଥ ତାର ଆବଶ୍ୟକତା ଅଛି, ସେଥିରେ ସୁବର୍ଣ୍ଣ ଅଛି, ତାହା ଫିଙ୍ଗି ଦେବାର ନୁହେଁ, ବରଂ ଖାଦଟାକୁ ବିଚାର କରିବାର ଅଛି, ସୁନା ଅଛି। ସେଥିପାଇଁ ତା ନାଁ ହେଉଛି ଆପେକ୍ଷିକ ଜୀବନ। ଆମକୁ ଯେଉଁ ପରିବେଶ ଦିଆଯାଇଛି, ଆମକୁ ସେଟା ଆପେକ୍ଷିକ ପରିବେଶ ଦିଆହେଇଛି, ଆମେ ଡେଭଲପ୍ କରିବୁ ବୋଲି।
ସେଇ ଉଚ୍ଚତର ଅପୂର୍ଣ୍ଣ ଆମେ ସେଇଟିକୁ ମଧ୍ୟ ଅପୂର୍ଣ୍ଣ ପରିବେଶରେ ଭୂମିଟା ଯେଉଁ ଅପୂର୍ଣ୍ଣ, ତାକୁ ଆମେ ମଧ୍ୟ ଛଦ୍ମବେଶ ବୋଲି ଜାଣିବା। ସେଗୁଡ଼ିକୁ ଆମେ ଆମର ଅଭିପ୍ରେତ ପ୍ରକାଶ ରୂପ ବୋଲି ଆଦୌ ଗ୍ରହଣ କରିବା ନାହିଁ। ଆମ ପାଇଁ ଯେଉଁ ରୂପ ଅପେକ୍ଷା କରିଛି ସେ ରୂପ ଇଏ ନୁହେଁ। ଆମ ପାଇଁ କେଉଁ ଜୀବନ ଅପେକ୍ଷା କରିଛି? ଦିବ୍ୟ ଜୀବନ। ଆମକୁ କେଉଁ ଶରୀର ଆମ ଶରୀରକୁ ଅପେକ୍ଷା କରିଛି? ଦିବ୍ୟ ଶରୀର। ତେଣୁ ଆମର ଏ ଶରୀର ସେଇଆ ନୁହେଁ, କିନ୍ତୁ ଏହା ଭିତରେ ତାହା ଅଛି। ସେଗୁଡ଼ିକ ଆମ ଅଭିପ୍ରେତ। ଆମରି ଭିତରେ ରହିଥିବା ସେଇ ପରମ ଶକ୍ତି ଓ ପ୍ରଚ୍ଛନ୍ନ ଦେବତ୍ୱ ହିଁ ଆମ ଭିତରେ ଅଭୀପ୍ସାର ଅଗ୍ନିଟିକୁ ପ୍ରଜ୍ୱଳିତ କରି ରଖିଛି। କେଡ଼େ ସୁନ୍ଦର କରି ବୁଝାଉଛନ୍ତି। ସେଇ ଆମ ଭିତରେ ଆଦର୍ଶର ରୂପଟିକୁ ଚିତ୍ରଣ କରିବାରେ ଲାଗିଛି। ସେ ତାର କାମ କରୁଛି, ଆମେ ଜାଣିପାରୁନୁ, ଆମେ ଜାଣିପାରୁନୁ। ପ୍ରକୃତି ଆମକୁ ଆସ୍ତେ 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 ଦିବ୍ୟ ପ୍ରକୃତି ଆଡ଼କୁ ନଉଛି, ହଉଛି, ଆମେ ଜାଣିପାରୁନୁ। ଖୁବ୍ ଧୀରେ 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 ବିକାଶ ଘଟୁଛି। ନ ହେଇଥିଲେ ଆମେ ଆତ୍ମା ଆଡ଼କୁ ଯିବାକୁ ନ ଯାଇନୁ, ନ ଚାହୁଁଥିଲେ ଏଠିକି ଆସନ୍ତୁନି। ଏଠି କାହିଁ ଆସିବୁ? କ'ଣ ମିଳିବ ଏଠିକି ଆସିଲେ? କେତେ କଷ୍ଟ କରିକିରି ଆସୁଛନ୍ତି, କାହିଁକି ଆସୁଛନ୍ତି? ବୁଝି ହେଉଛି? ଆମ ଭିତରେ ଡେଭଲପମେଣ୍ଟ ହେଉଛି। ମା କହୁଛନ୍ତି ଯେ ଯେମିତି ବ୍ଲଟିଂ ପେପର କାଳିକୁ ଶୋଷି ଦିଏ, ଆଉ ବ୍ଲଟିଂ ପେପରକୁ ଏଇଠୁ ଗଲାବେଳକୁ ଚୁପୁଡ଼ିବ, ବାହାରିବ ଆଉ, କିନ୍ତୁ କାଳି ସେ ଶୋଷିଛି, କିନ୍ତୁ କାଳି ଆଉ ଚୁପୁଡ଼ିଲେ ବାହାରିବନି। ଠିକ୍ ସେଇଆ ଏଇଟା ମା କହୁଛନ୍ତି, ବ୍ଲଟିଂ ପେପର କାଳିକୁ ଶୋଷି ନେଲା ଭଳି ସମଗ୍ର ଚେତନା, ଆମର ଚୈତ୍ୟ ସତ୍ତା ଆମ ଅଲକ୍ଷ୍ୟରେ ଏସବୁ କଥାକୁ ଶୋଷି ଦେଉଛି। ପୁଣି ଚାହୁଁଛି ଶୋଷିବ, କାରଣ ସେତେବେଳେ ଶୋଷିବ, ପରିପୂର୍ଣ୍ଣତା ଆସିବା ପର୍ଯ୍ୟନ୍ତ ସେ ଶୋଷିବ। ସମ୍ବନ୍ଧ ଅଦିବ୍ୟ ଜୀବନ ଗଲା, ସେଇଟିକୁ ମଧ୍ୟ ଆମ ଭିତରେ ରହିଥିବା ପରମ ଆମର ଅସନ୍ତୋଷ ଗୁଡ଼ାକୁ କେତେବେଳେ ହେଲେ ନିର୍ବାପିତ ହେବାକୁ ଦେଉନାହିଁ,
ଅସନ୍ତୋଷ କେବେ ସରିବନି।
ସରିବନି। ସେହି ଛଦ୍ମବେଶଟିକୁ କାଢ଼ି ଫିଙ୍ଗିଦେବା ଲାଗି ଆମକୁ ଆଗକୁ ଠେଲି ଠେଲି ନଉଛି।
ପୂର୍ଣ୍ଣତା ପ୍ରାପ୍ତ ନ ହେଲା ଯାଏଁ।
ଆମର ଜନ୍ମ ପରେ ଜନ୍ମ ଦିଆଯାଇଛି କାହିଁକି ନା ମୁଖା କାଢ଼ି ଫିଙ୍ଗିଦେବାକୁ। ଅହଂ ଗୋଟେ ମୁଖା ପିନ୍ଧି ଲଗେଇ ଦେଇଛି, ଆମର କାମ ହେଉଛି କାଢ଼ି ତାକୁ ଫୋପାଡ଼ି ଦେବା। କାଢ଼ି ଫୋପାଡ଼ି ଦେଲେ ଆମ ଅସଲ ସ୍ୱରୂପଟା ଆସିବ। ତେଣୁ ପ୍ରଜ୍ୱଳିତ ଆମର ଅସନ୍ତୋଷ ଗୁଡ଼ାକ ଗଲା ଠେଲି ଠେଲି, ଅଥବା ବେଦୋକ୍ତ ଭାଷାରେ କହିବାକୁ ଗଲେ ଜାଗତିକ ଜୀବଟିର ବ୍ୟକ୍ତ ଆତ୍ମା, ମନ, ପ୍ରାଣ ଓ ଦେହ ଭିତରେ ଆମେ ପରମ ଦେବତ୍ୱର ଆବିର୍ଭାବ, ରୂପାୟନ ଓ ଉଦ୍ଘାଟନ କରିଦେବା ଲାଗି ଆମକୁ ଅଗ୍ରସର କରେଇ ନେଉଛି। ପ୍ରକୃତରେ ପ୍ରକୃତି ତାହା ହିଁ କରେଇ କରି ନେଉଛି। ଆମ ଜୀବନ, ଆମ ଜନ୍ମ, ଆମର ବର୍ତ୍ତମାନ ପ୍ରକୃତି ଯେଉଁ ସ୍ତରରେ ରହିଛି ତାହା ହେଉଛି ସେହି ଉଦ୍ଘାଟନ ଉଦ୍ଦେଶ୍ୟରେ ଗତି କରୁଥିବା ପରିବର୍ତ୍ତନ କ୍ରମରେ କେବଳ ଏକ ମଧ୍ୟବର୍ତ୍ତୀକାଳୀନ ସ୍ତର। ତେଣୁ ଆମ ପ୍ରକୃତି ଦିବ୍ୟ, ମାନେ ଦିବ୍ୟ ପ୍ରକୃତି ଆଡ଼କୁ ଯାଉଛି, ଆମେ ମଝିରେ ଅଛୁ। ପ୍ରାଣିତ୍ୱ, ପଶୁତ୍ୱ ଗୋଟେ ପଟେ, ଦିବ୍ୟତ୍ୱ ଆଉ ଗୋଟେ ପଟେ, ଆମେ ମଝିରେ ଅଛୁ। ଆମେ ଆବସଲ୍ୟୁଟ୍ ଟ୍ରୁଥ ହେଇନୁ କି ବିଲକୁଲ ଫଲ୍ସହୁଡ୍ ନୁହେଁ, ମାନେ ମିଥ୍ୟା ନୁହେଁ କି ପୂର୍ଣ୍ଣ ସତ୍ୟ ନୁହେଁ, ଗୋଟେ ମଝିରେ ଆମେ ଅଛୁ। କ'ଣ ତା ନାଁ ହେଉଛି? ଆପେକ୍ଷିକ ସତ୍ୟ। ଖାଣ୍ଟି ସୁନାର ଅଳଙ୍କାର ହେଇନୁ କି ପିତ୍ତଳର ଅଳଙ୍କାର ମଧ୍ୟ ନୁହେଁ, ଲୁହାର ଅଳଙ୍କାର ନୁହେଁ, ଗୋଟେ ଖାଦ ମିଶା ସୁନାର ଅଳଙ୍କାର ଆମେ। ତେଣୁ ଆବିର୍ଭାବ ଯେଉଁ ସେ ଉଦ୍ଘାଟନ ଉଦ୍ଦେଶ୍ୟରେ ମଧ୍ୟବର୍ତ୍ତୀକାଳୀନ ଜୀବ ସ୍ତର। ଆମର ଏଇ ଅପୂର୍ଣ୍ଣ ଅବସ୍ଥାଟି ଆଉ ଏକ ଉଚ୍ଚତର, ଅଧିକ ପ୍ରଶସ୍ତ, ଅଧିକ ମହାନ ସ୍ଥିତିର ଉପଲବ୍ଧି ଲାଗି ଅଗ୍ରସର ହୋଇଯିବାର ଏକ ଆଦିବିନ୍ଦୁ ମାତ୍ର। ତେଣୁ ଏସବୁ ଆମର ଆରମ୍ଭ। ହଁ, ଆମେ ଏଠି ଷ୍ଟାର୍ଟ କରୁଛୁ। ଯେତେବେଳେ ଆମେ ଆଗ୍ରହ ପ୍ରକାଶ କରୁଛୁ, ଅର୍ଥ ଷ୍ଟାର୍ଟ କରୁଛୁ। ଯିଏ ରନର ଦୌଡ଼େ ସେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ନେବ ନା ଯୋଉଠି ସେଠି ମନ ଇଚ୍ଛା ଦୌଡ଼ିବ? Starting point. Starting point କ'ଣ ଜନ୍ମ ଜନ୍ମ ଧରି? ନା, ଜନ୍ମ ଜନ୍ମ ଧରି ପ୍ରସ୍ତୁତି ଅଛି। ଏଇସବୁ ମଧ୍ୟ ପ୍ରସ୍ତୁତି। ଏ ପ୍ରସ୍ତୁତି ଗୁଡ଼ାକ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ପ୍ରସ୍ତୁତି ଆଉ ଅଗ୍ରଗତି, ଏ ପ୍ରସ୍ତୁତିର ଭିତ୍ତିରେ ଅଗ୍ରଗତି ହେବ। ତେଣୁ ଅଗ୍ରସର ହୋଇଯିବାର ଆଦି ବିନ୍ଦୁ।
ଦିବ୍ୟ ଅସନ୍ତୋଷ ହେଉଛି ଗୋଟେ ଆଦିବିନ୍ଦୁ। ଦିବ୍ୟ ଅସନ୍ତୋଷ ଏକ ସୁଯୋଗ ଅବସର ମାତ୍ର। ଆମକୁ ଗୋଟେ ସୁଯୋଗ ରୂପରେ ଦିଆଯାଇଛି ଜୀବନ ଅଗ୍ରଗତି କରିବାକୁ, ରୂପାନ୍ତର ହେବାକୁ, ଚୈତ୍ୟ ଆବିଷ୍କାର କରିବାକୁ, ଦିବ୍ୟ ଜୀବନ ଆଡ଼କୁ ଯିବାକୁ ଆମକୁ ଏକ ସୁଯୋଗ ସ୍ୱରୂପ ଦିଆଯାଇଛି ଏ ଜୀବନ। ସୁଯୋଗକୁ ଆମେ କେତେ ଗ୍ରହଣ କରିପାରୁଛୁ ନ ପାରୁଛୁ ସେଟା ଅଲଗା କଥା। ଉପଲବ୍ଧିର ସେଇ ସ୍ଥିତି ହେଉଛି ଏକ ଦିବ୍ୟ ସ୍ଥିତି ଏବଂ ଏକ ପୂର୍ଣ୍ଣ ସ୍ଥିତି। ଉପଲବ୍ଧି କଲେ କ'ଣ ଉପଲବ୍ଧି? ପୂର୍ଣ୍ଣତାର, ପୂର୍ଣ୍ଣ ସ୍ଥିତିର ଗୋଟେ ଉପଲବ୍ଧି ପାଇଁ ଆମେ ଆସିଛୁ। ଅପୂର୍ଣ୍ଣତାରେ ଅଛୁ, ଯେଉଁ ଅପୂର୍ଣ୍ଣତା କି ଗୋଟେ ପୂର୍ଣ୍ଣତାର ମୁଖା ପିନ୍ଧିଛି, ତାକୁ ଆମେ କହିପାରିବୁ ଯେ ଗୋଟେ ମୁଖା ପିନ୍ଧା ପୂର୍ଣ୍ଣତା। ସେଇ ସ୍ଥିତି କେବଳ ଅନ୍ତରସ୍ଥିତ ପ୍ରଚ୍ଛନ୍ନ ଦିବ୍ୟ ଆତ୍ମା ଦ୍ୱାରା ତାହା ଯେ ଖାଲି ସେ ଅନ୍ତର ଭିତରେ ପରିପୂର୍ଣ୍ଣ ହେବ ତା ନୁହେଁ, ସତ୍ତାର ବ୍ୟକ୍ତ ଓ ବାହ୍ୟତମ ରୂପରେ ମଧ୍ୟ ତାହା ଦିବ୍ୟ ରୂପେ ପ୍ରକାଶିତ ହେବ। ଆମେ ଆଲୋଚନା କରୁଥିଲେ
ଶରୀର, ପ୍ରାଣ, ମନ ସବୁ।
ସବୁଥିରେ ରହେ, ଖାଲି ଚୈତ୍ୟ ସତ୍ତା ନୁହେଁ। ଆଗରୁ ଯେମିତି ଆତ୍ମା ପରମାତ୍ମା କେବଳ ଆତ୍ମା ପୂର୍ଣ୍ଣତା ପ୍ରାପ୍ତ ହେଉଥିଲା ପରମାତ୍ମାଙ୍କ ଉପଲବ୍ଧି କରି, ସେମିତି ନୁହେଁ। ସେ କହୁଛନ୍ତି ସବୁ ସତ୍ତା ମଧ୍ୟ ପୂର୍ଣ୍ଣତା ପାଇବେ। ମାତ୍ର ଏସବୁ ସିଦ୍ଧାନ୍ତ ଆମର ଅନ୍ତର୍ଗତ ଆତ୍ମ ଅଭିଜ୍ଞତା।
ଆଉ କୋଉଠି ହେଇଗଲା 10:30 ନା? ଆଉ
ଆଉ ଟିକେ ବୁଝେଇ ଦିଅନ୍ତୁ ଏଇ
ଆଉ କୋଉଠି
ହଁ, ଆଉ ଟିକେ ବୋଧ
ବୁଝେଇ
ପାରା ସରିଗଲା।
କାରଣ ହଁ ବୁଝେଇଦେବା
ପଛଆଡ଼କୁ ଆଉ ଟିକେ ବୁଝେଇ ଦିଅନ୍ତୁ।
ଆଁ,
ଆଉ 5 ମିନିଟ୍ ଆଉ ଟିକେ ବୁଝେଇବା, କାରଣ ଗୋଟେ ଆୟୋଜନ ହେଉଛି ତ ଆମେ ଆଉ ମାନେ ହଠାତ୍ ହଁ ଟିକେ ଭଲକରି ବୁଝିବା ନା କ'ଣ ପା।
ଆଜ୍ଞା।
ହଁ, ଆମେ ଆସିଛେ ଯେତେବେଳେ ଟିକେ ବୁଝିବା। ଭାଇଙ୍କର କ'ଣ କି ଟିକେ ଟାଇମ୍ ହେଇଯାଉଛି,
ହଁ,
ପ୍ରାଣାୟାମ ଟାଇମ୍ ଟିକେ ହେଇଯାଉଛି ବୋଧେ। ନାଇଁ ଏମିତି ଆଉ ଟିକେ ସେଇ ବୁଧବାର ଦିନ ଟିକେ ପ୍ରାଣାୟାମ ଟାଇମ୍ ଏପଟ ସେପଟ ହେଲେ ଚଳେ, ଆଉ କ'ଣ କରିବ ନା କ'ଣ ପା ଟିକେ ଏପଟ ସେପଟ।
ହେଇଯାଉଛି ସେଇ ଜିନିଷ କହୁଛନ୍ତି ଆଉ।
ହଁ, ତେଣୁ ସିଏ କହୁଛନ୍ତି କ'ଣ ନା ଆମର ଏଇ ଅବସ୍ଥା,
ମାତ୍ର ଏଇ ସବୁ ସିଦ୍ଧାନ୍ତ। ଆଉ ଗୋଟେ ପାରା, ବସ୍ ପାରା
ଗୋଟା ବୁଝିପାରୁନି, ସେଇଥିପାଇଁ ରହିଯିବ।
ହଁ, ଉପଲବ୍ଧିର ସେଇ ସ୍ଥିତି ହେଉଛି ଏକ ଦିବ୍ୟ ସ୍ଥିତି। ମାନେ ଉପଲବ୍ଧି ପରେ ଯେଉଁ ସ୍ଥିତିଟା ଆସିବ, ଚୈତ୍ୟ ସତ୍ତାକୁ ଉପଲବ୍ଧି କଲେ ଯେଉଁ ସ୍ଥିତି ଆସିବ ଚୈତ୍ୟ ସତ୍ତାକୁ ଉପଲବ୍ଧି, ସେଟା ଦିବ୍ୟ ସ୍ଥିତି,
ଉପଲବ୍ଧିର ସେଇଟା ହେଉଛି ପୂର୍ଣ୍ଣ ସ୍ଥିତି।
ପୂର୍ଣ୍ଣ ସ୍ଥିତି
ଯୋଉ ସ୍ଥିତି ଆସିବ, ଯୋଉ ଉପଲବ୍ଧି,
ଆସିବ ହେଲେ, ଉପଲବ୍ଧି ହେଲେ ଯେଉଁ ସ୍ଥିତି ଆସିବ ଏଟା ପୂର୍ଣ୍ଣ ସ୍ଥିତି, ସେଟା ହେଉଛି ଦିବ୍ୟ ସ୍ଥିତି
ସେଇଟା ମନ ପ୍ରାଣ ଶରୀର ଉପଲବ୍ଧି କଲେ ଯାଇ ପୂର୍ଣ୍ଣ ସ୍ଥିତି ଆସିବ, ନହେଲେ ସେ
ହବ। ସେଇଟା ଚୈତ୍ୟ ସତ୍ତାର ଉପଲବ୍ଧି ହେଲେ ଚୈତ୍ୟ ସତ୍ତା ଭିତରୁ ଆସୁଥିବା ଆଲୋକ ଦ୍ୱାରା ଏଇ ମନ ପ୍ରାଣ ଶରୀର ଆଲୋକିତ ହେବେ, ନହେଲେ ଏମାନେ ସେମିତି ଅନ୍ଧାରରେ, ଅଧା ଛାଇ ଅଧା ଅନ୍ଧାରରେ ଜନ୍ମ ଜନ୍ମ ଧରି ରହିବେ।
ଆଜ୍ଞା ଆଜ୍ଞା।
ସିଏ ହେଉଛନ୍ତି ସୂର୍ଯ୍ୟ, ଚୈତ୍ୟ ସତ୍ତା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ଯିବ, କିନ୍ତୁ ସୂର୍ଯ୍ୟ ଉଦୟ ନ ହେଇ ଆମେ ଯେତେ ଆଲୁଅ ଲଗାଉନୁ କି, ଇଏ କ'ଣ ଅନ୍ଧାର ଯାଉଛି ପୁରା? ଏବେ ବୁଝି ହେଉଛି କଥା। ମନ ପ୍ରାଣ ଯେମାନେ ବିଜ୍ଞାନ ବଳରେ, ମନର କାମ ବିଜ୍ଞାନ ଗବେଷଣା କରୁଛି, ବିଜ୍ଞାନ ସବୁ କଥା କରୁଛି, କେତେ ସହଜ କରିଛି, ଜୀବନକୁ ସୁବିଧା କରିଛି, କିନ୍ତୁ କ'ଣ ଚୈତ୍ୟ ସତ୍ତାର ଆବିଷ୍କାର କରିପାରୁଛି? କରିପାରୁନି। ଦର୍ଶନ ଯେଉଁ ଫିଲସଫି, କେତେ କେତେ ତତ୍ତ୍ୱ କହୁଛି, କେତେ ତତ୍ତ୍ୱ, ପ୍ରାଚ୍ୟ ଦର୍ଶନ, ପାଶ୍ଚାତ୍ୟ ଦର୍ଶନ, ଚୈତ୍ୟ ସତ୍ତାର ଆବିଷ୍କାର କରିପାରୁଛି? କରିପାରୁନି। କେହି କରିପାରିବେନି, କେହି କରିପାରିବେନି। କେବଳ ଚୈତ୍ୟ ସତ୍ତା ଆବିଷ୍କାର ହେଲେ ସେ ସୂର୍ଯ୍ୟ ସ୍ୱରୂପ। ସୂର୍ଯ୍ୟ ଯେତେବେଳେ ଆସିଯିବେ ସବୁଆଡ଼େ ଆଲୁଅ ହେଇଯିବ। ଯେତେ ଏଇତକ ଆଲୁଅ ହେଉଛି ସେତକ ଅନ୍ଧାର ଅଛି। ଏତକ ଆଲୁଅ କରିଛି କିଏ? ଏ ବଲ୍ବ ମାନେ। ଏ ବଲ୍ବର ଆଲୁଅ କ'ଣ ଦିନ ନା? ଇଏ ସାମୟିକ ଟିକେ ଆଡ଼େଇ ଦେଇଛି, କିନ୍ତୁ ଇଏ ପୂର୍ଣ୍ଣ ଭାବରେ ଅନ୍ଧାରକୁ ଦୂର କରିପାରେ ନାହିଁ। ଅନ୍ଧାରକୁ ଦୂର କରିବା ପାଇଁ ଦରକାର ତାହା। କେବଳ ଅନ୍ତରସ୍ଥ ପ୍ରଚ୍ଛନ୍ନ ଦିବ୍ୟ ଆତ୍ମା ଦ୍ୱାରା ତାହା ଯେ ଖାଲି ସେ ଅନ୍ତର ଭିତରେ ପରିପୂର୍ଣ୍ଣ ହେବ। ସୂର୍ଯ୍ୟ ଆସିଗଲେ ସୂର୍ଯ୍ୟ ଯେ କେବଳ ସେଇ ଜାଗାକୁ ଆଲୋକିତ କରିବେ ବା ନିଜେ ଆଲୋକିତ ହୋଇକି ଆସିବେ ସେଇଟା ନୁହେଁ, ସେ ସବୁଆଡ଼େ ଆଲୋକିତ କରିଦେବେ, ସାରା ପୃଥିବୀ ଆଲୋ। ଅର୍ଥ ଶରୀରକୁ ମଧ୍ୟ ସେ ଆଲୋକିତ କରିବେ। କିଏ? ଚୈତ୍ୟ ସତ୍ତା।
ଖାଲ ଖମା ବିଲ ବଣ ସବୁଆଡ଼େ ଆଲୋକ ହେଇଯାଉନି? ସମୁଦ୍ର ନଦୀ ସବୁଆଡ଼େ ଆଲୋକିତ ହେଇଯାଉଛି। କେତେବେଳେ ନା ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି। ସେମିତିକା ଚୈତ୍ୟ ସତ୍ତା ଯେତେବେଳେ ଉଦିତ ହେଇଯିବେ, ସେ ଶରୀରକୁ ଆଲୋକିତ କରିଦେବେ, ପ୍ରାଣକୁ ଆଲୋକିତ କରିଦେବେ, ମନକୁ ଆଲୋକିତ କରିଦେବେ। ସତ୍ତାର ବ୍ୟକ୍ତ ବାହ୍ୟତମ ରୂପରେ, ବାହାର ରୂପରେ, ବ୍ୟକ୍ତ ରୂପରେ, ସତ୍ତାର ଯେଉଁ ବ୍ୟକ୍ତ ରୂପ, ଶରୀରର ବ୍ୟକ୍ତ ରୂପ, ତାର ମନ ପ୍ରାଣ ଗୋଟେ ବ୍ୟକ୍ତ ରୂପ, ତାହା ମଧ୍ୟ ଦିବ୍ୟ ଭାବେ ପ୍ରକାଶିତ ହବ। ଶରୀର ଦିବ୍ୟ ହବ, ପ୍ରାଣ ବି ଦିବ୍ୟ, ଆଉ ପରିପୂର୍ଣ୍ଣତା ଲାଭ କରିବ। ଶ୍ରୀ ଅରବିନ୍ଦଙ୍କର ପାଠ ହେଉଛି ପରିପୂର୍ଣ୍ଣତା। ପ୍ରାଚୀନ ଯୋଗର ପାଠ ହେଉଛି ଆତ୍ମବିଲୋପ। ଶ୍ରୀ ଅରବିନ୍ଦ ନିଜେ ଲେଖିଛନ୍ତି, ପ୍ରାଚୀନ ଯୋଗର ଲକ୍ଷ୍ୟ ହେଉଛି ଆତ୍ମବିଲୋପ, ନିଜକୁ ବିଲୋପ କରିଦେବା। ହେଲା, ମୁଁ ଆଉ ପୃଥିବୀକୁ ଆସିବିନି,
ମୁକ୍ତି ଆଉ
ମୁକ୍ତି, ମୁଁ ଆଉ ପୃଥିବୀକୁ ଆସିବିନି। ଭାଇ ଯାହା କହୁଛି, ମୁକ୍ତି ପାଇଲେ ମୁଁ ଆଉ ଆସିବିନି ତ, ଆଉ ମୋ ନିଜକୁ ନିଜେ ବିଲୋପ କରିଦେବି। ଶ୍ରୀ ଅରବିନ୍ଦ କହୁଛନ୍ତି ମୋ ଯୋଗର ଲକ୍ଷ୍ୟ ହେଉଛି ଆତ୍ମବିକାଶ। ବିକାଶ ଆଉ ବିଲୋପ କ'ଣ ସମାନ ଶବ୍ଦ? ମୋର ହେଉଛି ଡେଭଲପମେଣ୍ଟ, ମୁଁ ଡେଭଲପ କରିବାକୁ ଚାହୁଁଛି ପୂର୍ଣ୍ଣଯୋଗ। ତେଣୁ ଅପୂର୍ଣ୍ଣତା ଯେଉଁ ଅଛି ଜୀବନରେ
ମନ ଆତ୍ମା ସିନା ମିଶିଯିବ ଆତ୍ମା ପରମାତ୍ମା ସହିତ, କିନ୍ତୁ ଶରୀର ମନ ପ୍ରାଣ
ହେବେନି।
ଦିବ୍ୟ ହବ, ଦିବ୍ୟ ହବ।
ସେ କେମିତି ରହିବ? ତା ପରିପୂର୍ଣ୍ଣତା ହେଲାନି।
ଯେଉଁ ପ୍ରାଚୀନ ଧାରାରେ ବ୍ୟକ୍ତିଗତ ଆତ୍ମା ମିଶିଗଲା ପରମାତ୍ମାଙ୍କ ସାଙ୍ଗରେ, କିନ୍ତୁ କେବଳ ବ୍ୟକ୍ତିଗତ ଆତ୍ମା ଏ କଥାର ସବୁ କିଛି ନୁହେଁ, ଗୋଟେ ବିଶ୍ୱର ଆତ୍ମା ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ଗୋଟେ ବିଶ୍ୱର ଆତ୍ମା ଅଛି, ବିଶ୍ୱର ପ୍ରାଣ ଅଛି, ବିଶ୍ୱର ମନ ଅଛି, ବିଶ୍ୱ ଶରୀର ବି ଅଛି। ସେଥିରୁ ପୂର୍ଣ୍ଣତା ନ ଆସିଲା ପର୍ଯ୍ୟନ୍ତ ଏ ବ୍ୟକ୍ତିଗତ ସାଧନାରେ ଖାଲି ମିଶିଗଲେ କିଛି ହେଲା ନାହିଁ। ହେଲା କି? କିଛି ହେଲାନି। ଶ୍ରୀ ଅରବିନ୍ଦ ଆଉ ମା କହୁଛନ୍ତି ଯେ ସାମଗ୍ରିକ ପୂର୍ଣ୍ଣତା ଆସିବ, ଶାରୀରିକ, ପ୍ରାଣିକ, ମାନସିକ ପୂର୍ଣ୍ଣତା ଆସିବ ଚୈତ୍ୟ ସତ୍ତାର ଆବିଷ୍କାର ଫଳରେ। ଏବଂ ସେଥିପାଇଁ କ'ଣ ଦରକାର ନା ଆଗ୍ରହ, ଅଭୀପ୍ସା। ସେଥିପାଇଁ ଆଗ୍ରହ, ମାଙ୍କ କୃପା, ମାଙ୍କ ପାଖରେ ପ୍ରାର୍ଥନା କି ଆକୁଳତା, ମାଙ୍କ କୃପା ନହେଲେ ଆସିବ ନାହିଁ। ଏ ଯେଉଁ ଦିବ୍ୟ ଅସନ୍ତୋଷଟା ସିଏ ହିଁ ପୂରଣ କରିବେ। ଦିବ୍ୟ ଅସନ୍ତୋଷର ପରିପୂର୍ଣ୍ଣତା ସିଏ ଆଣିଦେବେ ମା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ମାଙ୍କୁ ଧର, ମାଙ୍କୁ ଧର, ତାଙ୍କ କୃପା ବିନା ଏଡ଼େ ବଡ଼ କାମ ହୋଇପାରିବ ନାହିଁ। ମୁକ୍ତି ହୁଏତ ହେଇଯିବ ଅନ୍ୟ ମାର୍ଗରେ ଗଲେ, ନିର୍ବାଣ ହୋଇଯିବ ବୌଦ୍ଧ ଧର୍ମ ବାଟରେ ଗଲେ ହୁଏତ, କିନ୍ତୁ ରୂପାନ୍ତର ହବନି ଏମାନଙ୍କ ବାଟରେ କି ନିଜ ଚେଷ୍ଟାରେ। ରୂପାନ୍ତର ପାଇଁ ଏକାନ୍ତ ଆବଶ୍ୟକ ମାଙ୍କ କୃପା। ତେଣୁ ମା ହେଉଛନ୍ତି ପୂର୍ଣ୍ଣଯୋଗର ଅଧିଷ୍ଠାତ୍ରୀ ଦେବୀ। ଶ୍ରୀ ଅରବିନ୍ଦ କହୁଛନ୍ତି ମାଙ୍କୁ ଡାକ, ମାଙ୍କୁ ଡାକ, ମାଙ୍କୁ ଡାକ। Call the mother, call the mother, call the mother. Om ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।